ଦଶମ ଶ୍ରେଣୀ ଓସ୍ତା ଟେଷ୍ଟ ପେପର 2024 MCQs ଭୌତିକ ବିଜ୍ଞାନ ସେଟ୍ 2 ହେଲା। ତାହେଲେ ସେଟ୍ 1 ଆମେ ଯାହା ଥିଲା MCQ ଗୁଡ଼ିକ ଦେଖିଥିଲେ। ବର୍ତ୍ତମାନ ଯେତିକ ଆନାଲିଟିକ୍ କୋଶ୍ଚିନ୍ ବା ଯେତିକ ମ୍ୟାଥମେଟିକାଲ କୋଶ୍ଚିନ୍, ମାନେ ଯେତିକ ବୁଝିବା ଜିନିଷ ଗୁଡ଼ିକ ଭୌତିକ ବିଜ୍ଞାନ, ଯେଉଁଟା କେମିଷ୍ଟ୍ରି ପାର୍ଟ ଥାଉ କି ଫିଜିକ୍ସ ପାର୍ଟ ଥାଉ, ସବୁ ଯାକ ଭଲ ଭାବେ ବୁଝା ହେଇଯିବ। ହେଲା, ଦେଖ ୟାର ମ୍ୟାକ୍ସିମମ୍ କେତେ 25ଟା କୋଶ୍ଚିନ୍ ଆସେ ଏକ୍ଜାମ୍ରେ ଭୌତିକ ବିଜ୍ଞାନରୁ। ତାର ଅଧା ପାଖାପାଖି 12ଟା କି 13ଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେତିକ ହିଁ ବୁଝେଇ ଦିଆଯିବ। କ୍ଲିୟର? ତ ଦେଖ ଫାର୍ଷ୍ଟ କୋଶ୍ଚିନ୍ ଦେଖ, 2 number question। 2 number question ଦେଖ, ଏଇଟା ଦେଇଛି ଗୋଟେ କୋଶ୍ଚିନ୍ଟା ଆନାଲିଟିକ୍ କୋଶ୍ଚିନ୍, କେମିଷ୍ଟ୍ରି ପାର୍ଟ, ଏଇଟା ବୁଝିବା ଜିନିଷ ଏଇଟା। ଦେଖ ଏଇଟା କ'ଣ ଦେଇଛି। ହେଲା, ତ ଷ୍ଟାର୍ଟ କରିବା ଚାଲ। 2 ନମ୍ବର ଦେଖ, ଏଠି 2 ନମ୍ବର କୋଶ୍ଚିନ୍ ଦେଇଛି ferric oxide plus carbon monoxide gives to ferrous plus carbon dioxide। ହେଲା, ଇକ୍ୱେସନ୍ ଦେଇଦେଇଛି, ପୁରା ବାଲାନ୍ସ କରିଦେଇଛି। କୋଶ୍ଚିନ୍ ପଚାରୁଛି କି କେଉଁଟି ବିଜାରିତ ହେଉଛି। କୋଶ୍ଚିନ୍ କହୁଛି କେଉଁଟି ବିଜାରିତ ହେଉଛି। ହେଲା, ତ ଜାଣିଛ ଜାରଣ ବିଜାରଣ ଜାଣିଛ। ଆଉ ଶୁଣ, ମୁଁ କହିଦିଏ, ଯେଉଁଠି ଆନାଲିଟିକ୍ କୋଶ୍ଚିନ୍ ବା ମ୍ୟାଥମେଟିକାଲ କୋଶ୍ଚିନ୍ ଆସିବ, ଯେଉଁଠି କନସେପ୍ଟ ବୁଝିବା କଥା ମୁଁ ସେଠି କନସେପ୍ଟ ବି ବୁଝେଇଦେବି, ମାନେ ସେ ଟପିକଟା ଭଲ ଭାବେ ବୁଝେଇଦେବି, ଆଉ କିଛି ଅସୁବିଧା ହେବ ନାହିଁ। କ୍ଲିୟର? ତ ଦେଖ ଏଠି ବିଜାରିତ ଦେଇଛି। ଆଚ୍ଛା, ବିଜାରିତ ମାନେ କେଉଁ ପ୍ରୋସେସ୍ ଏଇଟା ହେଇଥିବ? ନିଶ୍ଚିତ ଭାବରେ ହେଇଥିବ ବିଜାରଣ। ଏଇଟା ହେଉଛି ସଲ୍ୟୁସନ୍ ପାର୍ଟ, ସଲ୍ୟୁସନ୍। କ୍ଲିୟର? ଦେଖ ଏଠି ବିଜାରଣ ମାନେ କ'ଣ ହେଇଥିବ? ଆମେ ଜାଣିଛେ ଯିଏ ଅକ୍ସିଜେନ୍ O2 ତ୍ୟାଗ କରିବ, ଆଇଦର ଏଇଟା କରିବ, ଅର୍ରେ କ'ଣ ହେବ? ଅର୍ରେ ହେଉଛି ଯିଏ ହାଇଡ୍ରୋଜେନ୍ ଗ୍ୟାସକୁ ଗ୍ରହଣ କରିବ ବା ଲାଭ କରିବ। କ୍ଲିୟର? ବାସ୍, ଦୁଇଟା କଣ୍ଡିସନ୍ ଯେଉଁଠି ଥିବ ଆମେ କହିବା ଯେ ସେ ପ୍ରୋସେସଟା ହେଉଛି କ'ଣ? ବିଜାରଣ ହେବ ବୋଲି। ହେଲା, ରିଡକ୍ସନ୍ ପ୍ରୋସେସ୍ ବୋଲି କୁହାଯାଏ ୟାକୁ। ତ ଦେଖ ଏଠି କୋଶ୍ଚିନ୍ ଦେଇଛି ବିଜାରିତ କିଏ ହେଉଛି। ତ ଏଇଠି ମୋତେ କଥା କୁହ, କିଛି ହାଇଡ୍ରୋଜେନ୍ ଦେଖାଯାଉନି, ତାହେଲେ ଏଇ କୋଶ୍ଚିନ୍ ଆମକୁ ହାଇଡ୍ରୋଜେନ୍ ଦେଖିବା କିଛି ଆବଶ୍ୟକ ନାହିଁ। ଦେଖିବା କାହାକୁ? ଅକ୍ସିଜେନକୁ। ତ ମୋତେ ଏଇଠି କୁହ କେଉଁ ମାନେ କେଉଁଟା ମୌଳିକ ବା କେଉଁ ଯୌଗିକ ମୋତେ କୁହ ଏଇଠି ଅକ୍ସିଜେନ୍ ତ୍ୟାଗ କରୁଛି। ହେଲା, ଦେଖିକି କୁହ। ଦେଖ ଏଇଠି ମୁଁ ଦେଖ ଏଇଠି ଫେରିକ୍ ଅକ୍ସାଇଡ୍ ଦେଖ ଉତ୍ପାଦ ଦେଖ କନଭର୍ଟ ହେଇଗଲା କେଉଁଥିରେ? ଏଫିରେ। କ୍ଲିୟର? ବୁଝିହେଉଛି କି ନାହିଁ? ତାହେଲେ ଆମେ ଦେଖିଲେ ଯେ ଏଇ ଯେଉଁ ଫେରିକ୍ ଅକ୍ସାଇଡ୍ ଯେଉଁ ଯୌଗିକଟା ଅଛି, ଇଏ ଅକ୍ସିଜେନ୍ ତ୍ୟାଗ କରିକି କେଉଁଟା କନଭର୍ଟ ହେଉଛି? ଫେରସରେ। କ୍ଲିୟର? ତାହେଲେ ଅକ୍ସିଜେନ୍ ତ୍ୟାଗ କରୁଛି କିଏ? Ferric oxide, Fe2O3। ଏଇଟା ମାନେ କ'ଣ କହୁଛି? ଅକ୍ସିଜେନ୍ ତ୍ୟାଗ କରୁଛି। ତେଣୁ କୋଶ୍ଚିନ୍ ସେ ପଚାରିଛି କେଉଁଟି ବିଜାରିତ ହେଉଛି, ତାହେଲେ ବିଜାରିତ କିଏ ହେଉଛି? Fe2O3। ହେଲା, କ୍ଲିୟର? ବୁଝିହେଲା ଏଇଟା? କାହିଁକିନା ଇଏ ଅକ୍ସିଜେନ୍ ତ୍ୟାଗ କରିଦେଉଛି, କନଭର୍ଟ ହେଇଯାଉଛି ଫେରସ, ଆଉ ଉତ୍ପାଦ ସାଇଡ଼ରେ ଲେଖା ହେଇଛି। କ୍ଲିୟର? ଲେଖ, ଆନ୍ସର ହେବ ଡି, ଆନ୍ସର ହେବ ଡି। ହେଲା, ମୁଁ କୋଶ୍ଚିନ୍ ସବୁ ଲେଖିଦେଇଛି, ଓସ୍ତା ଟେଷ୍ଟ ଯାହାର ଅଛି ବହି ଖୋଲିକି ମଧ୍ୟ ଦେଖିପାରିବ। ହେଲା, କ୍ଲିୟର? ଲେଖ। ନେକ୍ସଟ ଆମେ 3 ନମ୍ବର କୋଶ୍ଚିନ୍ଟା ଦେଖିବା। ଦେଖ କୋଶ୍ଚିନ୍ ଦେଇଛି କେମିଷ୍ଟ୍ରି ପାର୍ଟର, ଦେଖ ଫାର୍ଷ୍ଟ ଚାପ୍ଟରର, କେଉଁଟି ସୋଡ଼ିୟମ ସଲଫେଟ୍, ଫାର୍ଷ୍ଟ ଯୌଗିକ ନାଁ କ'ଣ ଦେଲା? ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍, ଦୁଇଟାକ ଯୌଗିକ ଦେଇଦେଲା, ସୋଡ଼ିୟମ ସଲଫେଟ୍ ଆଉ ବେରିୟମ କ୍ଲୋରାଇଡ୍। ନେକ୍ସଟ କହୁଛି ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ପାଇଁ ଉପଯୁକ୍ତ ସମତୁଲ ରାସାୟନିକ ସମୀକରଣ ଲେଖ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଇକ୍ୱେସନ୍ ଲେଖିବାକୁ ପଡ଼ିବ। ହେଲା, କେମିକାଲ ଇକ୍ୱେସନ୍। ଫାର୍ଷ୍ଟ ଆମେ ରାସାୟନିକ ସମୀକରଣ ଲେଖିବା, ତାପରେ ନେକ୍ସଟ ଆମେ କ'ଣ କରିବା? ବାଲାନ୍ସିଂ କରିଦେବା। କ୍ଲିୟର? ତ ଦେଖ ଏଠି ସଲ୍ୟୁସନ୍ ପାର୍ଟକୁ ଆସ, ସଲ୍ୟୁସନ୍ ପାସ୍ ଆସ ପାର୍ଟକୁ। ସେ ଦେଇଛି ସୋଡ଼ିୟମ, ଦେଖ ଏଠି କେମିତି ଲେଖା ହେଉଛି ସଂକେତ ଭଲ ଭାବେ ଦେଖ। ସୋଡ଼ିୟମ ସଲଫେଟ୍, ଦେଖ ଏଠି ସୋଡ଼ିୟମ ହେଉଛି Na, sulphate ହେଉଛି SO4। Clear କି ନାହିଁ? ଆଚ୍ଛା, ଆମେ ୟାର ଭ୍ୟାଲେନ୍ସ ଦେଖିଦେବା। ଏନ୍ ର କ'ଣ ଆସିବ? 1 +9 କ୍ଲାସ୍ ପାଠ ଏଇଟା ପଢ଼ା ହେଇଥିଲା ଭ୍ୟାଲେନ୍ସି। ଆଉ SO4ଟା କ'ଣ ଆସିବ? 2 ମାଇନସ୍। ତାପରେ କ୍ରସ୍ ଚାଲିବ, ଯେତେ ଯୌଗିକ ହେବ, 1ଟା ଏଇଠି ଯିବ, 1ଟା ଲେଖାଯିବ ନାହିଁ। ନେକ୍ସଟ ତାପରେ 2କୁ ଲେଖା ହେବ, ତାହେଲେ 2ଟା ଏଇଠି ଆସିବ, ତାହେଲେ Na2। Clear? ବୁଝିହେଲା? ତାହେଲେ ଓଭରାଲି ଆମର ଯେଉଁ ସୋଡ଼ିୟମ ସଲଫେଟ୍ର ସଂକେତ ହେଇଗଲା Na2SO4। Clear? Next plus ଏବେ କାହା ସହିତ ରିଆକ୍ସନ୍ ହେବ? ବେରିୟମ କ୍ଲୋରାଇଡ୍ ସହିତ। ଆଚ୍ଛା, ବେରିୟମ BA, barium ହେଉଛି BA, chloride ହେଉଛି Cl। Clear? ଆଚ୍ଛା, ଭ୍ୟାଲେନ୍ସ ଲେଖିଦା BA, ତାର ମନେ ରଖିଥା 2 ପ୍ଲସ୍। ହେଲା, ଏଇଟା ସବୁଟା ଏକ୍ଜାମ୍ପଲ୍ ଅଧିକ ଏଇଟା ୟୁଜ୍ ହେଉଛି, ମନେ ରଖିଥାଅ। BA ରହୁଛି 2 ପ୍ଲସ୍, Cl ରହୁଛି 1 ମାଇନସ୍। ସେମିତି ତାର ଯେତେବେଳେ ଯୌଗିକ ତିଆରି ହେବ କ୍ରସ୍ ହେଇଯିବ, 1ଟା ଏଇଠି ଆସିବ, 1ଟା ଲେଖାଯିବନି, 2ଟା ଏଇଠି ପଳେଇବ, ତାହେଲେ କ'ଣ ହେବ? BaCl2। Clear ହେଇଗଲା? ଏଇଟା ହେଲା ପ୍ରତିକାରକ ସାଇଡ୍ଟା, Na2SO4 plus BaCl2 gives to। ଆଚ୍ଛା ଶୁଣ, ଏଠି ଫାର୍ଷ୍ଟ ଅଫ୍ ଅଲ୍ ଅପସନ୍ରେ ସବୁ ତ ଭଲ ଭାବେ ଇକ୍ୱେସନ୍ ଦେଇଦେଇଥିବ, ଖାଲି ସହ ଗୁଡ଼ିକ ଓଲଟା ଓଲଟା କରି ଲେଖିଥିବ, କିନ୍ତୁ ତମେ ଏଠି କନସେପ୍ଟଟା ମନେ କର, ଏଠି କ'ଣ ୟୁଜ୍ ହେବ, କେଉଁ ରିଆକ୍ସନ୍ ଆପ୍ଲାଏ ଏଇଠି ହେବ। ଦେଖ ଏଠି A B C D, ଯେତେବେଳେ ଚାରିଟା ମୌଳିକ ରିଆକ୍ସନ୍ ଆସିବ ମନେ ରଖିଥାଅ ଦ୍ୱୈତ ବିସ୍ଥାପନ ଆପ୍ଲାଏ ହେବ। କ'ଣ ହେବ? ଦ୍ୱୈତ ବିସ୍ଥାପନ। That means ୟାର ଫାଷ୍ଟକୁ ୟାର ଲାଷ୍ଟ ସହିତ ରିଆକ୍ସନ୍ ହେବ, ମାନେ Na ସହିତ Cl reaction ହେବ, କ'ଣ ହେଇଯିବ? NaCl, NaCl। Clear? Next ୟାର ଫାଷ୍ଟକୁ ୟାର ଲାଷ୍ଟ, ୟାର ଫାଷ୍ଟକୁ ୟାର ଲାଷ୍ଟ, ମାନେ ମୁଁ ଡ୍ରଇଂ କରିଦେଉଛି ଏଇଠି, ବାସ୍ ଏଇଠି, ତାପରେ ଏଇଠି, ହେଲା, ବାସ୍। ତାପରେ BA ସହିତ SO4 ହେବ, ତାହେଲେ ଦେଖ ଏଠି ବେରିୟମ ସଲଫେଟ୍। ଆଚ୍ଛା, ସଲଫେଟ୍ର କ'ଣ? 2 ମାଇନସ୍। ବିଏର କ'ଣ? 2 ପ୍ଲସ୍। କ୍ୟାନସଲ୍ ଆଉଟ୍ ହେଇଯିବ। ସିମ୍ପଲି ଯେମିତି ଲେଖା ହେଇଛି ସେମିତି ଲେଖା ହେବ BaSO4। Clear? ବର୍ତ୍ତମାନ ଇକ୍ୱେସନ୍ ଲେଖିଗଲା। ଏବେ ନେକ୍ସଟ ବାଲାନ୍ସିଂ କରିବା। ଦେଖ, ଏଠି ସୋଡ଼ିୟମ୍ ଏଠି କେତେ ଅଛି? ଦୁଇଟା। ସେପଟେ ସୋଡ଼ିୟମ୍ କେତେ ଅଛି? ଗୋଟେ ହିଁ ଅଛି। ତାହେଲେ ଏଇଠି ଟୁରେ ମଲ୍ଟିପ୍ଲାଏ ହେବ। ସହଗରେ ଏଇଠି କେତେ ଲେଖା ହେବ? ଟୁ ଲେଖା ହେବ। ଆଚ୍ଛା, ଠିକ୍ ଅଛି। ସୋଡ଼ିୟମ୍ ବାଲାନ୍ସ, ସୋଡ଼ିୟମ୍ ବାଲାନ୍ସ ହେଇଗଲା। ନେକ୍ସଟ ଏବେ କ୍ଲୋରିନ୍ଟାକୁ ଦେଖ। କ୍ଲୋରିନ୍ ଏଠି କେତେ ହେଇଗଲା? ଦୁଇଟା। ସେପଟେ ଦେଖ, କ୍ଲୋରିନ୍ କେତେ ହେଇଗଲା? ଦୁଇଟା। ବାଲାନ୍ସ ହେଇଯାଇଛି ଆଗୁଆ। ବିଏ ହେଉଛି ଗୋଟିଏ, ବେରିୟମ୍ ବି ଏଠି ଗୋଟିଏ। ଏବେ ଦେଖ, ସଲଫେଟ୍। ସଲଫେଟ୍ ଗୋଟିଏ ଧର, ଗୋଟିଏ ୟୁନିଟ୍ ଧର। ସଲଫେଟ୍ ହେଉଛି ଗୋଟିଏ, ସଲଫେଟ୍ ଏଇଠି ବି ଗୋଟିଏ। କ୍ଲିୟର? ତାହେଲେ ପୁରା ବାଲାନ୍ସ ହେଇଗଲା। ସେ କୋଶ୍ଚିନ୍ ସାରି ଦେଇଥିଲା, କେଉଁଟା ସମତୁଲ ରାସାୟନିକ ସମୀକରଣ ଅଟେ, ଅପସନ୍ ଟୁ ଟିକ୍ ଚିହ୍ନଟେ ଦିଅ। ତାହେଲେ ଆନ୍ସର ହେବ option number A. Option number A is the right answer. Clear? ଲେଖ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖ, ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ହେଲା। ଏମିତିଆ କ୍ୱେଶ୍ଚନ୍ ତମେ ଏଇ ସେଟ୍ ଆଉ ତା ସେଟ୍ ନମ୍ବର 3ରେ ଏମିତିଆ ତିନିଟା ଚାରିଟା କ୍ୱେଶ୍ଚନ୍ ଏମିତି ପାଇଯିବ। କେମିଷ୍ଟ୍ରି ଏମିତି ଦେଇଛି, ବଢ଼ିଆ କ୍ୱେଶ୍ଚନ୍। ଦେଖ, MnXY ସବୁଗୁଡ଼ିକ ଅଲଗା ଅଲଗା ମୌଳିକ କି ଯୌଗିକ, ସେ ଯାହା ଗୋଟେ ଦେଇଦେଇଛି। କହୁଛି ତାର ପିଏଚ୍ ହେଉଛି ଏତିକି, ପିଏଚ୍ ହେଉଛି 8.3, 7, 2.4, 13.2। କ୍ୱେଶ୍ଚିନ୍ ପଚାରୁଛି, କେଉଁଟି ମ୍ୟାଗ୍ନେସିୟମ୍ ସହିତ ପ୍ରତିକ୍ରିୟା କରିବା, ରିଆକ୍ସନ୍ କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ବାସ୍, ହେଲା। ଆଚ୍ଛା, ଏ କ୍ୱେଶ୍ଚିନ୍ ରିଲେଟେଡ୍ ଫାଷ୍ଟ ମୁଁ ୟାର କହିଦିଏ, ୟାର ନିୟମଟା କ'ଣ ଥିଲା। ସଲ୍ୟୁସନ୍ ପାର୍ଟଟା ଦେଖ, ୟାର ନିୟମଟା କ'ଣ ଥିଲା ହେଲା। ୟା ପ୍ରପର୍ଟି ଥିଲା ଯେ ବହିରେ ଏଇ ନିୟମଟା ପଡ଼ିଥିବ, ଧାତୁ ଆଉ ଅଧାତୁରେ ପଡ଼ିଥିବ। ଯଦି ଗୋଟିଏ ଧାତୁ ଗୋଟିଏ ଅମ୍ଳ ସହିତ ଯଦି ରିଆକ୍ସନ୍ କରିବ, ସେ ଉତ୍ପାଦ ଆମକୁ ଲବଣ ଦେବ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଏଇଟା ପଡ଼ିଥିବ, ଏଇଟା ଫାଷ୍ଟ ରୁଲ୍ ଥିଲା। ଏଇଟା ଧାତୁ ଅଧାତୁ ପେଜ୍ରେ ଏଇଟା ଥିଲା। ଏଇଟା ଧାତୁ ସହିତ ଗୋଟେ ଅମ୍ଳ ଯଦି ରିଆକ୍ସନ୍ କରିବ, ଗୋଟେ ଲବଣ ଦେବ, H2 gas ଦେବ। ଆଚ୍ଛା, ମୋ କଥା ଶୁଣ, ମ୍ୟାଗ୍ନେସିୟମ୍ Mg, ଏମ୍ଜିଟା କ'ଣ? ଗୋଟେ ଧାତୁ Mg ନୁହେଁ କି? ମ୍ୟାଗ୍ନେସିୟମ୍ ଗୋଟେ ଧାତୁ। ଆଚ୍ଛା, କ୍ୱେଶ୍ଚିନ୍ ହେଲା ହାଇଡ୍ରୋଜେନ୍ ଗ୍ୟାସ୍, ଏଇଠି ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। ତାହେଲେ ମୋତେ କୁହ, ମ୍ୟାଗ୍ନେସିୟମ୍ ଏଇଠି କାହା ସହିତ ରିଆକ୍ସନ୍ କଲେ ହାଇଡ୍ରୋଜେନ୍, ଲବଣ ଛାଡ଼ିଦେ, ଲବଣ ସେ ଯାହା ହଉ, ପ୍ରଡକ୍ଟ ଯାହା ହଉ, ପ୍ରଡକ୍ଟ କଥା ଏଇଠି ପଚାରନି, ଯାହା କ୍ୱେଶ୍ଚିନ୍ ଦେଇଥାଉ, କିନ୍ତୁ ମୋତେ କୁହ, ମ୍ୟାଗ୍ନେସିୟମ୍ ଏଠି କିଏ ରିଆକ୍ସନ୍ କଲେ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ବା ଉତ୍ପନ୍ନ ହେବ, ରିଲିଜ୍ ହେବ? ତ ଦେଖ, ଏଠି କିଏ? ଅମ୍ଳ। ତାହେଲେ ଏଇଠି ଆମେ ଜାଣିଲେ ଯେ ଏଇଟା ଗୋଟେ ଅମ୍ଳ ଥିଲେ ଯାଇକି ହେବ, ସେ ଅମ୍ଳ ଯାହା ବି ହେଇପାରେ। ଆଉ ଆମେ ପଢ଼ିଛେ ଅମ୍ଳମାନଙ୍କର ପିଏଚ୍ ସବୁବେଳେ କ'ଣ ଥାଏ? ଲେସ୍ ଦ୍ୟାନ୍ ଟୁ 7, 7ରୁ ସବୁବେଳେ କମ୍ ଥାଏ। ତାହେଲେ ଆମେ ଜାଣିଲେ ଯଦି ମ୍ୟାଗ୍ନେସିୟମ୍ ସହିତ ଗୋଟେ ଅମ୍ଳ ରିଆକ୍ସନ୍ କରିବ ଯାହାର ପିଏଚ୍ ହେଉଛି 7ରୁ କମ୍ ଥାଏ, ତାହେଲେ ଆମ ଉତ୍ପାଦରେ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। କ୍ଲିଅର? ତ ଦେଖ, ଏଠି ସେ MnXY ଭିତରୁ ଦେଖ କିଏ ଅମ୍ଳ କିଏ, ମାନେ that means କିଏ 7ରୁ କମ୍ ଅଛି। ଦେଖିଦିଅ, ଏଠି କିଏ 7ରୁ କମ୍ ଅଛି? ଏକ୍ସ। ତାହେଲେ ଆନ୍ସର ମାନେ ଏଇଠି ଯେଉଁ ଅମ୍ଳ ପାଇଁ ଆମେ କାହାକୁ ରଖିବା? ଏକ୍ସକୁ ରଖିବା। କ୍ଲିଅର? ତାହେଲେ ଯଦି ଆମେ ମ୍ୟାଗ୍ନେସିୟମ୍ ସହିତ ଏଇ ଅମ୍ଳ ବା ଏକ୍ସକୁ ରଖିଦେବା, ତାହେଲେ ଆମକୁ ଉତ୍ପାଦ ଲବଣ ମିଳିବ ଆଉ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବି ବାହାରିବ। କ୍ଲିଅର? ତେବେ ଆନ୍ସର ହେବ ଏକ୍ସ। ଅପସନ୍ ଦେଇଛି, option number C is the right answer. Option C is the right answer. Clear? ଲେଖ। ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚନଟା ଦେଖିବା ହେଲା। ଏଇଟା କେମିଷ୍ଟ୍ରି, ଏଇଟା ବଢ଼ିଆ ପାର୍ଟ ଦେଇଛି ଏଇଟା ବୁଝିବା ପାଇଁ। ଦେଖ, ଦେଇଛି କେଉଁଟି ଏସିଡ୍ ସହ ରିଆକ୍ସନ୍ କରି ଅଙ୍ଗାରକାମ୍ଳ ବା ଯେଉଁଟା କହୁଛେ ଆମେ CO2, carbon dioxide gas ସୃଷ୍ଟି କରେ। ହେଲା, ଚାରିଟାକ ଅପସନ୍ ଦେଇଦେଇଛି। ଶୁଣ, ଏମିତିଆ କୋଶ୍ଚିନ୍ ଯେତେବେଳେ ଆସିବ ମନେ ରଖିଥାଅ, କାଲସିୟମ୍ କାର୍ବୋନେଟ୍ ରାଇଟ୍ ଆନ୍ସର ହେବ। ହେଲା, କାହିଁକି? ତମ ବହିରେ ତମ ପେଜ୍ 22, ପେଜ୍ 22, ପେଜ୍ 22 ଖୋଲିବ, ତା ଉପରେ ଦେଖ ଦୁଇଟା ଇକ୍ୱେସନ୍ ଦେଇଛି। ସେଇଟା ପୁରା ଫେମସ୍ ଇକ୍ୱେସନ୍, ଦୁଇଟାକ ମନେ ରଖିଥା। ସେଇଟା ଦେଇଥିଲା ସୋଡ଼ିୟମ୍ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ସହିତ ଆଉ ସୋଡ଼ିୟମ୍ ବାଇକାର୍ବୋନେଟ୍ ଦୁଇଟାକ ରିଆକ୍ସନ୍ କରିବା, ଡିଟୋ ଏଇଭଳିଆ ମାନେ କୋଶ୍ଚିନ୍ର ସେଇଟା ଆନ୍ସର ହେବ। ଯେହେତୁ ଏଠି ତ ସୋଡ଼ିୟମ୍ କାର୍ବୋନେଟ୍ ନାହିଁ, ତାହେଲେ ଆନ୍ସର କ'ଣ ହେଇଯିବ? କାଲସିୟମ୍ କାର୍ବୋନେଟ୍। ହେଲା, ୟାର ଇକ୍ୱେସନ୍ଟା ବି ଲେଖୁଛି, ତୁମ ବୁଝିବା ଟିକେ ସହଜ ହେବ। ସେଇ ଇକ୍ୱେସନ୍ଟା ଯେମିତି ଯେଉଁ ଫର୍ମାଟ୍ରେ ଲେଖା ହେଇଥିଲା ଏ କାଲସିୟମ୍ କାର୍ବୋନେଟ୍, ଠିକ୍ ସେଇ ଫର୍ମାଟ୍ରେ ଲେଖା ହେବ। କୋଶ୍ଚିନ୍ ଖାଲି ଟିକେ ଅପସନ୍ ଟିକେ ଚେଞ୍ଜ କରିଦେଇଛି, ସୋଡ଼ିୟମ୍ ବଦଳରେ ଖାଲି କାଲସିୟମଟାକୁ ରଖିଦେଇଛି। କ୍ଲିୟର? ଦେଖ କେମିତି ୟା ସହିତ ଏସିଡ୍ ରିଆକ୍ସନ୍, ଦେଖ CO2 କେମିତି ରିଲିଜ୍ ହେଉଛି। ଦେଖ ଏଠି ସଲ୍ୟୁସନ୍ ପାର୍ଟ ଦେଖ। ଦେଖ, ଗୋଟେ କାଲସିୟମ୍ କାର୍ବୋନେଟ୍ ଆଣିଲ ପ୍ଲସ୍ ଏସିଡ୍। ଆଚ୍ଛା, ଏସିଡ୍ ଶୁଣ, ଏଇଟା କିଛି ଏମିତି ସ୍ପେସିଫିକ୍ ଦେଇନି, ତାହେଲେ ତମେ ନିଜ ମନ ଇଚ୍ଛା ନେଇଯାଅ। ଆମେ ଏଟା ଫେମସ୍ ଏସିଡ୍ ନାଁ ନେଇଯିବା HCl। ହେଲା, ବାସ୍, ଏ ଷ୍ଟ୍ରଙ୍ଗ ଏସିଡ୍ ଇଏ। ତାହେଲେ CaCO3 ସହିତ HCl ଏଠି ରିଆକ୍ସନ୍ ହେବ। ଦେଖ ଏଇଟା ହେଲା। ତ ଦେଖ ଏଠି ଏ ବି, କାଲସିୟମ୍ ହେଉଛି ଏ, କାର୍ବୋନେଟ୍ ହେଉଛି ବି, ସି ଡି, ଚାରିଟା ଆସିଗଲା ଏଲିମେଣ୍ଟ। ତାହେଲେ କେଉଁ ଆପ୍ଲାଏ ହେବ, କେଉଁ ପ୍ରୋସେସ୍? ଦ୍ୱୈତ ବିସ୍ଥାପନ। କେଉଁ ଆପ୍ଲାଏ ହେବ? ଦ୍ୱୈତ ବିସ୍ଥାପନ। ତ ଦ୍ୱୈତ ବିସ୍ଥାପନ ଆପ୍ଲାଏ କରିଦିଅ। ସି ଏ ସହିତ ଲାଗିଯିବ କିଏ? Cl। ତାହେଲେ CaCl2 କେମିତି ହେଲା? କାରଣ ୟାର 1 ମାଇନସ୍ ଏଇଠି ଆସିବ, ଲେଖାଯିବନି। ୟାର 2 ପ୍ଲସ୍, 2 ପ୍ଲସ୍ଟା ଏଇଠି ଯିବ। କ୍ଲିୟର? ନେକ୍ସଟ, ତାହେଲେ ସି ଏ ସହିତ କଲା Cl, ତାପରେ କ'ଣ କହିବ? ହାଇଡ୍ରୋଜେନ୍ ସହିତ କିଏ ରିଆକ୍ସନ୍ କରିବ? କାର୍ବୋନେଟ୍। ତାହେଲେ ପ୍ଲସ୍ ହାଇଡ୍ରୋଜେନ୍ ସହିତ ଦେଖ କାର୍ବୋନେଟ୍ କଲେ, ଶୁଣ ଏଠି ତମେ କହିବ ଯେ HCO3 ଏଠି 2 ଲାଗିଯିବ, H2CO3 ହେବ। କିନ୍ତୁ ନା, ଏଇଟା ଆକ୍ଚୁଆଲି କ'ଣ କହିଲ, ଷ୍ଟେବୁଲ୍ କଣ୍ଡିସନ୍ ନୁହେଁ।
ଯେଉଁ H2CO3ଟା ମନେକର ଯେଉଁ ସଲ୍ୟୁସନ୍ ସହିତ ଇଏ ଗୋଟେ ଷ୍ଟେବୁଲ୍ କଣ୍ଡିସନ୍ ନୁହେଁ, ତେଣୁକରି ଏଇଟା ଏମିତି କମ୍ବିନେସନ୍ ତିଆରି କରେ ନାହିଁ। ତେଣୁକରି ସେଇଟା କେମିତି କମ୍ବିନେସନ୍ ତିଆରି କରେ? H2O ସହିତ CO2 ଏମିତି ଭାଙ୍ଗିଦିଏ। ମାନେ କେମିତି ହେଲା ମୁଁ କହିଦେଉଛି। ଏଠି ଦେଖ, ଏଠି H2CO3, ଏଇଟା ପୁଣି ସଲ୍ୟୁସନ୍ରେ ଆହୁରି ଟିକେ ଭାଙ୍ଗିଯାଏ, ଭାଙ୍ଗିକିନା H2O ଆଉ CO2ରେ କନଭର୍ଟ ହେଇଯାଏ। କ୍ଲିୟର? ବୁଝିହେଲା? ବାସ୍, ଏଇଟା ଡିପଲି ଟିକେ ବୁଝେଇଦେଲି ଯେ ମନେ ରଖିବା ମନେ ରଖ, ନହେଲେ ନାହିଁ, କିନ୍ତୁ ଏଇ ଇକ୍ୱେସନଟା ମନେ ରଖିବ। ହେଲା, ଦେଖ ଏଠି CO2 ଦେଖ ଏଠି ରିଲିଜ୍ ହେଉଛି। ହେଲା, ତ ଦେଖିଲ ଏଠି କ୍ୟାଲସିୟମ କାର୍ବୋନେଟ୍ HCl ସହିତ ରିଆକ୍ସନ୍ କରିକି କାର୍ବନ ଡାଇଅକ୍ସାଇଡ୍ ଏଠି ରିଲିଜ୍ କରୁଛି। ହେଲା, ଆଉ ବାକି ତକ ଏଇଟା କିଛି ଠିକ୍ ହେବନି, ତାହେଲେ ଆନ୍ସର ହେବ ବି। ହେଲା, answer B is the right answer. ହେଲା, ଲେଖ, ଏଇଟା ଇକ୍ୱେସନଟା ମନେ ରଖିବ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ ଦେଇଛି। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଇଛି। ଦେଖ ଏଠି P R S T ଅଲଗା ଅଲଗା ମୌଳିକ ଦେଇଦେଲା, କହିଲା ତାର ପରମାଣୁ କ୍ରମାଙ୍କ ଦେଇଦେଇଛି। ହେଲା, କ'ଣ ଦେଇଛି? ପରମାଣୁ କ୍ରମାଙ୍କ, ଯେଉଁଟାକି ଆମେ ଜେଡ୍ ନବମ କ୍ଲାସ୍ରେ ପଢ଼ିଥିବ, ଏଟାକୁ ଜେଡ୍ ଡିନୋଟେଟ୍ କରାଯାଏ। ପି ର ହେଉଛି 11, ଆର୍ ହେଉଛି 15, ଏସ୍ ହେଉଛି 17, ଟି ହେଉଛି 16। ହେଲା, ଦଶମ ୟା ବିଷୟରେ କିଛି ଦେଇନି, ନବମ କ୍ଲାସ୍ ଥିଲା। ପରମାଣୁ କ୍ରମାଙ୍କ ହେଉଛି ଯାହାର ଯେତିକି ଇଲେକ୍ଟ୍ରନ୍ ବା ଯେତିକ ପ୍ରୋଟନ୍ ଥାଏ ତାକୁ ହିଁ ପରମାଣୁ କ୍ରମାଙ୍କ କୁହାଯାଏ। ତମ ଲେଭେଲରେ ଏମିତି ହିଁ ବୁଝ, ଇଲେକ୍ଟ୍ରନ୍ ସଂଖ୍ୟା ନହେଲେ ପ୍ରୋଟନ୍ ସଂଖ୍ୟା ଦୁଇଟାକ ସମାନ ଥିଲେ ତାକୁ କୁହାଯିବ ପରମାଣୁ କ୍ରମାଙ୍କ। ଦୁଇଟାକୁ ହିଁ ପରମାଣୁ କ୍ରମାଙ୍କ କୁହାଯାଏ। 11, 15, 17, 16 ଅଛି। କୋଶ୍ଚିନ୍ ଦେଉଛି କେଉଁ ଦୁଇଟି ବିଦ୍ୟୁତ ସଂଯୋଜ୍ୟ, ମାନେ ଯେଉଁଟାକି ଆୟନିକ ବନ୍ଧ ଆମେ କହୁଥିଲେ, ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରିପାରିବେ। ଆଉ ମନେ ରଖ, ଏଇ ୱାର୍ଡଟା ମନେ ରଖ, କୋଉଟା ସହଜରେ ଇଜିଲି କହିବାକୁ ପଡ଼ିବ, କିଛି ଆମକୁ କହିବା ଦରକାର ନାହିଁ, ସେ ଆପେ ଆପେ ସାଙ୍ଗେ ସାଙ୍ଗେ କରିଦେବ। ତ ଦେଖ ଏଠି ଫାର୍ଷ୍ଟ ଗୋଟେ କନସେପ୍ଟ ଶୁଣ। ସମସ୍ତେ ଚାହାନ୍ତି ନିଜର ଅକ୍ଟେଟ୍ ରୁଲ୍ କମ୍ପ୍ଲିଟ୍ କରିବା ପାଇଁ, ଜାଣିଛ ଏଇଟା? ଆଚ୍ଛା, ଅକ୍ଟେଟ୍ ରୁଲ୍ କମ୍ପ୍ଲିଟ୍ କରିବା ପାଇଁ ଯଦି ଚାହିଁଲେ ସେ ଇଲେକ୍ଟ୍ରନ୍ ଆଣିପାରିବ, ନହେଲେ ଇଲେକ୍ଟ୍ରନ୍ ଦେଇପାରିବ। କ୍ଲିଅର? ବୁଝିଲା ନା? ଇଲେକ୍ଟ୍ରନ୍ ଆଣିପାରିବ ନହେଲେ ଦେଇପାରିବ, ତାହେଲେ ତାର ଅକ୍ଟେଟ୍ ରୁଲ୍ କମ୍ପ୍ଲିଟ୍ ହେବ। କ୍ଲିଅର? ନେକ୍ସଟ, ଯଦି ଅକ୍ଟେଟ୍ ରୁଲ୍ କମ୍ପ୍ଲିଟ୍ ହେବ, ସେ କହୁଛି କୋଶ୍ଚିନ୍ ଯେ କେଉଁଟା ସହଜରେ ହେଇପାରିବ। ସହଜରେ ହେବ ଯିଏ ସହଜରେ ଇଲେକ୍ଟ୍ରନ୍ ଦେଇଦେବ, ନହେଲେ ଯିଏ ସହଜରେ ଇଲେକ୍ଟ୍ରନ୍ ଆଣିଦେବ। ଦୁଇଟା କଣ୍ଡିସନ୍ ଥିବ, ତାହେଲେ ସେଇଟା ଆପେ ଆପେ ଗୋଟେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରିଦେବେ। କ୍ଲିୟର? ବୁଝୁଛି କି ନାହିଁ? ମୁଁ ଯେତେ ଲେଖିବି ସେ ଭଲ ବୁଝିଯିବ। ଦେଖ ଏଠି ସଲ୍ୟୁସନ୍ ପାର୍ଟ ଦେଖ। ଫାର୍ଷ୍ଟ ଦେଖ ୟାର ଇଲେକ୍ଟ୍ରନ୍ ସଂରଚନା ଫାର୍ଷ୍ଟ ଦେଖ। ଆଚ୍ଛା, 11କୁ ଲେଖିଲେ କ'ଣ ହେବ ଜାଣିଛ ଅକ୍ଟେଟ୍ ରୁଲ୍, ଏଇଟା ମୁଁ କହୁନି ଏତେ। 2 2 8 1 ହେଇଯିବ ବାସ୍। 15କୁ ସେମିତି ତାର ଇଲେକ୍ଟ୍ରନ୍ ସଂରଚନା ଲେଖ, କେତେ ହେବ? 2 8 କେତେ ହେବ? 5 ହେଇଯିବ। ନେକ୍ସଟ 17କୁ ଲେଖ, 2 8 କେତେ ହେଇଯିବ? 7 ହେଇଯିବ। 16କୁ ସେମିତି ଲେଖ, 2 8 ଆଉ କେତେ ହେଇଯିବ? 6 ହେଇଯିବ। କ୍ଲିୟର? ଇଲେକ୍ଟ୍ରନ୍ ସଂରଚନା ଲେଖିଦେଲ। ଏବେ ନେକ୍ସଟ ଶୁଣ, ଏଠି ୟାର ବାହ୍ୟତମ କକ୍ଷକୁ ଦେଖ, ଭ୍ୟାଲେନ୍ସ ସେଲ୍ ବୋଲି ୟାକୁ କହନ୍ତି। ବାହ୍ୟତମ ଦେଖ ଏଠି 1 ଅଛି, ଇଏ ଯେହେତୁ 1 ଅଛି ତେଣୁ ଇଏ ହେଉଛି ପଜିଟିଭ ଚାର୍ଜ, ତ କହୁଛି ଏଇଟା +1, ମାନେ ଇଲେକ୍ଟ୍ରନ୍ ଇଏ ଦବ। ମନେ ରଖିଥା, ମୁଁ ତ କହିଛି ସବୁବେଳେ ଧାତୁ ଅଧାତୁ ଅମ୍ଳ କ୍ଷାର ଲବଣ ସବୁଥିରେ କହୁଛି, ଯେଉଁଟା ପଜିଟିଭ ଚାର୍ଜ ସେମାନେ ଇଲେକ୍ଟ୍ରନ୍ ଦେବେ, ଯିଏ ନେଗେଟିଭ ଚାର୍ଜ ସେ ଇଲେକ୍ଟ୍ରନ୍ ମାନେ ଗେନ୍ କରିବେ, ଗ୍ରହଣ କରିବେ। କ୍ଲିୟର? ତାହେଲେ ଇଏ ହେଉଛି ବାହ୍ୟତମ 1 ଅଛି, ତାହେଲେ ହେଉଛି +1, ମାନେ ଇଏ ଇଲେକ୍ଟ୍ରନ୍ ଦବ। କ୍ଲିୟର? ଇଏ ଇଲେକ୍ଟ୍ରନ୍ କ'ଣ ଦବ, ମାନେ ତ୍ୟାଗ କରିବ। ମୁଁ ସର୍ଟରେ ଲେଖିଦେଉଛି ତ୍ୟାଗ। ଆଚ୍ଛା, 285, ୟାର ଯଦି ତାର ଚାର୍ଜ ଲେଖିବ କେତେ ହେଇଯିବ? 3 ମାଇନସ୍। କାହିଁକି? ତମେ ଜାଣିଛ 4ରୁ ଯଦି ଅଧିକ ହେଇଯିବ ସେ ମାଇନସ୍ ଚାର୍ଜଟା ଲାଗିଯାଏ 8ରୁ ମାଇନସ୍ କରିକିନା। 8ରୁ ମାଇନସ୍ କରିଦେଲେ 5 କେତେ ହେଇଯିବ? 3। 3 କହି ମାଇନସ୍ ଚାର୍ଜ ଲାଗିଗଲା, ତାହେଲେ ହେଇଗଲା -3। ଆଚ୍ଛା, ମାଇନସ୍ ଲାଗିଲା ମାନେ କ'ଣ? ଇଲେକ୍ଟ୍ରନ୍ ଇଏ ଗ୍ରହଣ କରିବ। ଇଲେକ୍ଟ୍ରନ୍ ଇଏ ତାହେଲେ କ'ଣ କରିବ? ଗ୍ରହଣ କରିବ। କ୍ଲିୟର? ନେକ୍ସଟ ଆସ 287। ଦେଖ ଏଠି ଇଏ 4ରୁ ଅଧିକ ହେଇଯାଇଛି, ତାହେଲେ କ'ଣ ହେବ? 8ରୁ 7 ମାଇନସ୍ କର, କେତେ ହେବ ଏଠି? 1 ହେବ। ମାଇନସ୍ ଚିହ୍ନଟା ଲଗେଇ ଦିଅ, ହେଲା 1 ମାଇନସ୍। ସେମିତି ଇଏ ଇଲେକ୍ଟ୍ରନ୍ ଗ୍ରହଣ କରିବ, କାହିଁକି? ଅକ୍ଟେଟ୍ ରୁଲ୍ କମ୍ପ୍ଲିଟ୍ କରିବା ପାଇଁ। କ୍ଲିୟର? ତାହେଲେ ସେ ଷ୍ଟେବୁଲ୍ ହେଇଯିବ, ସ୍ଥିର ହେଇଯିବ। ତାହେଲେ ଏଇଟା ତାହେଲେ କ'ଣ କରିବ? ଇଏ ଗ୍ରହଣ କରିବ। ଲାଷ୍ଟ କେସ୍ଟା ଦେଖିଦିଅ। ସେମିତି ଇଏ 6 ଅଛି, 4ଠୁ ଅଧିକ ପଳେଇଛି, 8ରୁ ମାଇନସ୍ କରିଦିଅ, ତାହେଲେ ମାଇନସ୍ଟା ଲଗେଇ ଦିଅ। କ୍ଲିୟର? ତାହେଲେ ଇଏ ହେଉଛି 2 ମାଇନସ୍। ଇଏ ବି ସେଇ କ'ଣ କରିବ? ଇଲେକ୍ଟ୍ରନ୍ ଏଇଠି ଗ୍ରହଣ କରିବ। କ୍ଲିୟର? ତାହେଲେ ଦେଖ, ଏବେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି କେଉଁଟା ସହଜରେ ରିଆକ୍ସନ୍ କରିକିନା ବିଦ୍ୟୁତ ସଂଯୋଜ୍ୟ ବନ୍ଧ, ଯେଉଁଟାକି ଆମେ କହୁଛେ ଆୟନିକ, ଏଠି ପ୍ଲସ୍ ମାଇନସ୍ ସବୁ ଲାଗିଛି, ମାନେ ଆୟନିକ ବନ୍ଧ ତିଆରି କରିପାରିବେ। ତ ମୁଁ ତାହେଲେ କ'ଣ କହିଲି? ଯିଏ ସହଜରେ ଇଲେକ୍ଟ୍ରନ୍ ଦେଇପାରିବ, ନହେଲେ ଯିଏ ସହଜରେ ଇଲେକ୍ଟ୍ରନ୍ ନେଇପାରିବ। ତ ମୋ କଥା ଶୁଣ, ଏଠି ଦେଖ, ତ୍ୟାଗ କରିବ ମାନେ ଦବ, ଇଏ 1 ଅଛି ମାନେ ଇଏ ସହଜରେ ଗୋଟେ ଇଲେକ୍ଟ୍ରନ୍ ଦେଇପାରିବ। କ୍ଲିୟର? ବୁଝାଉଛି ନା ନାହିଁ? ଏଇ ତିନିଟା ଛାଡ଼ିଦିଅ, ଏଇ ତ୍ୟାଗ ବାଲାକୁ ଦେଖ, ୟାର ଗୋଟିଏ ଇଲେକ୍ଟ୍ରନ୍ ଦେବାକୁ ଚାହୁଁଛି, ସହଜରେ ଇଏ ଦେଇପାରିବ। ତେଣୁ କରିକି ଫାଷ୍ଟ ହେବ ପି ହେବ। କ୍ଲିୟର? କୋଶ୍ଚିନ୍ ଦେଇଛି ଦେଖ, ଦୁଇଟା କାଢ଼ିବ, ଗୋଟେ ହେଇଗଲା ପି। କ୍ଲିୟର? ଏବେ ତାହେଲେ କନଫ୍ୟୁଜନ୍ ଆସେ, ଗ୍ରହଣ କରିବା ଭିତରୁ ଆମେ କେଉଁଟାକୁ ନେବା। ଗ୍ରହଣ କରିବା ମାନେ ମନେ ରଖ, ଯିଏ ଗ୍ରହଣ ଦେଇଛି, ଦେଖ, ଯିଏ ସହଜରେ ଇଲେକ୍ଟ୍ରନ୍ ନେଇପାରିବ, ଇଲେକ୍ଟ୍ରନ୍ କ'ଣ ନେଇପାରିବ, ତାକୁ ଆମେ ବିଦ୍ୟୁତ ସଂଯୋଜନରେ ସେ ଗଠନ କରିପାରିବ। କିଏ ଦେଖ, ୟାଙ୍କ ଭିତରୁ କିଏ ସହଜ ଇଲେକ୍ଟ୍ରନ୍ ଦେଇପାରିବ?
ତିନିଟା ଇଲେକ୍ଟ୍ରନ୍ ଦେଇପାରିବ ନା ଗୋଟେ ନା ଦୁଇଟା, କୋଉଟା ଦେଇପାରିବ? ମୁଁ ଭାବୁଛି ଗୋଟେ ହିଁ ଦେଇପାରିବ, ତାହେଲେ ସହଜରେ ଇଲେକ୍ଟ୍ରନ୍ ସେ ନେଇପାରିବ। କ୍ଲିୟର? ତାହେଲେ ୟା ଉପରେ କିଏ ଅଛି? ଏସ୍। ତାହେଲେ ପି ଆଉ ଏସ୍ ହିଁ ହେବ, ଏମାନେ ସହଜରେ ବିଦ୍ୟୁତ ସଂଯୋଜିତ ବନ୍ଧ ଗଠନ କରିପାରିବେ। କ୍ଲିୟର ହେଲା? କାହିଁକିନା ଇଏ ସହଜରେ ଇଲେକ୍ଟ୍ରନ୍ ଗୋଟେ ନେଇପାରିବ, ବୁଝୁଛି ନା ନାଇଁ? ଇଏ ଟିକେ ପାୱାରରେ ଇଏ ଇଲେକ୍ଟ୍ରନ୍ ଗୋଟେ ନେଇପାରିବ। କ୍ଲିୟର? ତେଣୁ ଆନ୍ସର କେତେ ହେବ? P and S. Clear? ତାହେଲେ କେଉଁ ନମ୍ବର? 8 ନମ୍ବର ଆନ୍ସର ହେଉଛି ଡି, ଆନ୍ସର ହେବ ଡି। କ୍ଲିୟର? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭଲ ଭାବେ ବୁଝ, ଏଇଟା ଲେଖ। ନେକ୍ସଟ ଆମେ 10 ନମ୍ବର ଷ୍ଟାର୍ଟ କରିବା, କାର୍ବନ ଚାପ୍ଟରରୁ ଆସିଛି। ଦେଖ, କ୍ୱେଶ୍ଚନ ଦେଇଛି, ବ୍ୟୁଟେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ହେଲା, ଏଇଟା ବି କ୍ୱେଶ୍ଚନ ସେଟ୍ 1ରେ ବି ଥିଲା। ହେଲା, କେତେଟା ବଣ୍ଡ ତିଆରି କରନ୍ତି, ଏଇଠି ଦେଇଛି ଇଲେକ୍ଟ୍ରନ୍। ଆଚ୍ଛା, ଦେଖ ଏଇଠି ତାହେଲେ ସଜେସନ୍ ପାର୍ଟ। ଆଚ୍ଛା, ଇଲେକ୍ଟ୍ରନ୍ କାଟା ଏଇ କନସେପ୍ଟଟା କ୍ଲିୟର ଥିବା ଦରକାର ଯେ ଯେତେବେଳେ ଗୋଟିଏ ବଣ୍ଡ କରୁଛେ, ଇଏ ଦୁଇଟା ଇଲେକ୍ଟ୍ରନକୁ ଜଏଣ୍ଟ କରି ରଖିଥାଏ। କେତେଟା ଇଲେକ୍ଟ୍ରନକୁ? ଦୁଇଟା ଇଲେକ୍ଟ୍ରନକୁ। ଏପଟ ସାଇଡ୍ ଗୋଟେ, ଆଉ ଗୋଟେ ଏପଟ ସାଇଡ୍। ହେଲା, ଦୁଇଟା ସାଇଡ୍ ସେ ଦୁଇଟା ଇଲେକ୍ଟ୍ରନକୁ କ'ଣ କରିଥାଏ? ଜଏଣ୍ଟ କରିକି ରଖିଥାଏ। କ୍ଲିୟର? ସିମିଲାରଲି ଏଇଟା ବୁଝିଗଲେ ଏଇ କନସେପ୍ଟଟା। ଏବେ ନେକ୍ସଟ ଆସ ବ୍ୟୁଟେନ୍। ଆଚ୍ଛା, ଯେମିତି ଆମେ କରୁଥିଲେ ବ୍ୟୁଟେନ୍। ଦେଖ, ବ୍ୟୁଟେନ୍ କେଉଁ ଶ୍ରେଣୀର? ଶୁଣ ଏଠି, ଯେଉଁମାନେ ଘୋଷି ଦେଇଛ ଲେଖିଦେବ, କରିଦେବ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କନସେପ୍ଟ ସହିତ ବୁଝେଇବି। ଦେଖ ଏଠି ବ୍ୟୁଟେନ୍। ଆଚ୍ଛା, ବ୍ୟୁଟେନ୍ କେଉଁ ଶ୍ରେଣୀର? ଆଲକେନ୍ ଶ୍ରେଣୀର। ଆଚ୍ଛା, ଆଲକେନ୍ ଶ୍ରେଣୀର ଷ୍ଟ୍ରକ୍ଚର କ'ଣ ଥିଲା? ମାନେ ଯେଉଁ ଫର୍ମୁଲାଟା କ'ଣ ଥିଲା? CnH2n+2 +2 ଥିଲା। ତାହେଲେ ଯଦି ଇଏ ଆଲକେନ୍ ଶ୍ରେଣୀର, ତାହେଲେ ଆମେ ବ୍ୟୁଟେନ୍କୁ ତାହେଲେ ଆମେ ଲେଖିପାରିବା ସଂକେତରେ କି ନା ନାହିଁ? ଆଚ୍ଛା, ବ୍ୟୁଟ୍ ଏଇଟା କେଉଁ ୱାର୍ଡ଼ରୁ ଆସିଛି? ବ୍ୟୁଟ୍ରୁ। ତାହେଲେ ଏନ୍ ଏଠି କେତେ ହେବ? 4। ଆଉ କାହିଁକି ଆଲକେନ୍ ହେଲା ମୁଁ କହିଦେଉଛି। ଲାଷ୍ଟକୁ କ'ଣ ଶୁଭୁଛି? କେଉଁ ପ୍ରତ୍ୟୟ ଶୁଭୁଛି? ଏନ୍। ତାହେଲେ କେଉଁ ଶ୍ରେଣୀର ହେବ? ଆଲକେନ୍ର। ହେଲା, ତ ଦେଖ, ତା ଫର୍ମୁଲା ଲେଖିଦେବା। CN, N କେତେ? 4, H 2 N, 4 ଦୁଗୁଣା 8, 1 10, ବାସ୍। ତାହେଲେ ବ୍ୟୁଟେନ୍ର ସଂକେତ ହେଉଛି C4H10। ତାହେଲେ ଏଇଟା କରିଦେଲେ କ'ଣ ହେବ? ଆମେ ୟାର ତାର ଆମେ ଇଏ କରିବା, ସ୍କେଲିଟନ୍ ଡାଇଗ୍ରାମଟା କରିବା। ତ ଦେଖ, C4H10, ଚାରିଟା ସି ବଣ୍ଡ ସମସ୍ତଙ୍କ ଭିତରେ, ଉପରେ ଏଚ୍, ତଳେ ଏଚ୍, ତାପରେ ସାଇଡ଼ରେ ଦୁଇଟା ଏଚ୍ ଲାଗିଯିବ। ଏଇଟା ବାସ୍ ଏଇଟା। ଆଉ ୟାର ମୁଁ ଟ୍ରିକ୍ ବି କହିବି। ହେଲା, ୟାର ମୁଁ ଟ୍ରିକ୍ଟା ବି କହିବି, କିନ୍ତୁ ଫାଷ୍ଟ ଏମିତି ଲେନ୍ଦି ୱାର୍ଡ଼ଟା ଫତେ ବୁଝିଯା, ତାପରେ ଟ୍ରିକ୍କୁ ଯିବା। ହେଲା, ତ ଦେଖ ଏଠି କେତେଟା ବଣ୍ଡ ତିଆରି ହେଲା ଫାଷ୍ଟ ଗଣି ଦିଅ। ହେଲା, ସବୁ ଜାଗା ଦେଖ ଏଠି ବାଲାନ୍ସ ଅଛି। କେତେଟା ବଣ୍ଡ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13। ତ କେତେଟା ବଣ୍ଡ ତିଆରି ହେଲା? 13ଟା ବଣ୍ଡ ହେଲା। କିନ୍ତୁ ଆମେ ଜାଣିଛେ ଗୋଟିଏ ବଣ୍ଡ କେତେଟା ଇଲେକ୍ଟ୍ରନକୁ ଜଏନ୍ କରି ରଖିଥାନ୍ତି? ଦୁଇଟା। ତାହେଲେ 13ଟା ବଣ୍ଡକୁ କେତେଟା ଇଲେକ୍ଟ୍ରନ ରଖିବେ? 13 ଇଣ୍ଟୁ 2 ଇଜୁଆଲ କେତେ? 26। ମାନେ 26ଟା ଇଲେକ୍ଟ୍ରନ ଥିବେ ଏଥିରେ। ମାନେ ଏଠି ପାର୍ଟିସିପେଟ୍ କେତେ ଜଣ କରିଥିବେ? 26ଟା ଇଲେକ୍ଟ୍ରନ। ହେଲା, ତାହେଲେ ଆନ୍ସର କେତେ ହେବ? 26 electron. 10 number, option number C is the right answer. ସିରେ ଅଛି 26। କ୍ଲିୟର? ନେକ୍ସଟ ଟ୍ରିକ୍ଟା ଦେଖେଇବି, ଲେଖିଦିଅ। ନେକ୍ସଟ ଏଇ ପାର୍ଟର ଟ୍ରିକ୍ ଦେଖିବା। ହେଲା, ଏଇଟା ଲେନ୍ଦି ପାର୍ଟଟା ହେଇଯିବ, କିନ୍ତୁ ବର୍ତ୍ତମାନ ଟ୍ରିକ୍ଟା ଦେଖିବା, ସହଜ ବୁଝିବା ସହଜ ହେବ। ଦେଖ ଏଠି ଟ୍ରିକ୍ ହେବ, ଯେଉଁମାନେ ସେଟ୍ 1 ମୋ ଭିଡ଼ିଓଟା ଦେଖିଥିଲ, ମୁଁ ସେଇଟା ବୁଝେଇଥିଲି, ଖାଲି ଆଲକେନ୍ ଶ୍ରେଣୀ ଥିଲେ। ହେଲା, ଏଇ ଟ୍ରିକ୍ଟା ଖାଲି ଆଲକେନ୍ ଶ୍ରେଣୀ ପାଇଁ। ଯଦି ଆଲକେନ୍ ଶ୍ରେଣୀ ଥିବ, ତା ଯେଉଁ ବଣ୍ଡ ବାହାରିବ, ବଣ୍ଡ ସଂଖ୍ୟା ହେଇଯିବ, ବଣ୍ଡ କେତେଟା ବଣ୍ଡ ତିଆରି ହେବ? ମୁଁ କହିଥିଲି 3n+1। ଏଇ ଟ୍ରିକ୍ଟା ମନେ ରଖିଥିବ। 3n+1 ପକେଇଦେବ, ତା ବଣ୍ଡଟା ବାହାରିଯିବ ସାଙ୍ଗେ ସାଙ୍ଗେ। କ୍ଲିୟର? କେମିତି? ଦେଖ ଏଠି ଏନ୍ କେତେ ହେଲା? 4। 4 ପୁଟ୍ କରିଦିଅ, n is equal to 4, 4 3 12, 1 13। ଦେଖ ଏଠି ମୁଁ ଲେଖିଥିଲି କି ନାଇଁ, 13ଟା ବଣ୍ଡ ତିଆରି ହେବ, ଗଲା, ଇଏ ଆପ୍ଲିକେବଲ୍ ହେଇଗଲା। ଏବେ ନେକ୍ସଟ ହେଉଛି କ୍ୱେଶ୍ଚନ୍, କେତେଟା ଇଲେକ୍ଟ୍ରନ୍। ବାସ୍, କେତେଟା ଇଲେକ୍ଟ୍ରନ୍। ଆଚ୍ଛା ଶୁଣ, ଗୋଟିଏ ବଣ୍ଡରେ କେତେଟା ଇଲେକ୍ଟ୍ରନ୍ ଥାଏ? ଦୁଇଟା। ତାହେଲେ 3n+1 ରେ କେତେ ଇଲେକ୍ଟ୍ରନ୍ ଥିବ? କିଛି ନାହିଁ, ସିମ୍ପଲି 2 ଇଣ୍ଟୁ 3n+1, ବାସ୍। ତାହେଲେ ତମେ କେଉଁ ଫର୍ମୁଲା ମନେ ରଖିବ? ଏଇଟା ତ ମନେ ରଖିଦେଇଥିବ ସେଟ୍ 1ରେ, ବର୍ତ୍ତମାନ ଏଇଟା ମନେ ରଖିଦିଅ। ସିମ୍ପଲି ୟାକୁ 2ରେ ଇଣ୍ଟୁ କରିଦେବ, ବାସ୍ ହେଇଗଲା। ବାସ୍ ଦେଖ, ତାପରେ ଲାଷ୍ଟକୁ 26 ବାହାରିଯିବ। ଦେଖ ଏଠି ଏନ୍ ପାଇଁ ପୁଟ୍ କରିଦିଅ, 4 3 12, 1 13, 13 ଦୁଗୁଣେ 26। କ୍ଲିୟର? ଏଇ ଟ୍ରିକ୍ଟାକୁ ମନେ ରଖିଦିଅ। କ୍ଲିୟର? ଦେଖ ଏଠି ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ହେଲା, ସେମିତି ଟେବୁଲ ଗୋଟେ ଦେଇଛି। ଦେଖ, MnEF 9, 15, 17, 18 ହେଉଛି ତାଙ୍କ ପରମାଣୁ କ୍ରମାଙ୍କ, ଏସବୁ ମୌଳିକ। କ୍ୱେଶ୍ଚିନ୍ ଦେଉଛି, ସେମିତି ଦେଇଛି, କେଉଁ ଦୁଇଟି ମୌଳିକର ରାସାୟନିକ ପ୍ରକୃତି, ମାନେ ତା ନେଚରଟା କ'ଣ ଥିବ? ସାମଞ୍ଜସ୍ୟ ଦେଖାଯିବ, ମାନେ ସେମ୍ ନେଚରର ଥିବେ ସମସ୍ତେ। ଶୁଣ, ଏଇଟା କେଉଁ ଚାପ୍ଟର ଆସୁଛି, ମୁଁ କନଫ୍ୟୁଜନ ଦୂର କରିଦିଏ। ଏଇ ଚାପ୍ଟର ଆସୁଛି ପିରିୟଡ଼ିକ୍ ଟେବୁଲ ଆସିଛି। ପିରିୟଡ଼ିକ୍ ଟେବୁଲର ତାର ଅଭ୍ୟାସକୁ ଯିବ, ଏମିତି ଟାଇପ୍ର ସବୁ କ୍ୱେଶ୍ଚିନ୍ ପାଇଯିବ। ସେଠି ଅଭ୍ୟାସ ସବୁ ଯାକ ଏମିତି ଅଛି। ହେଲା, ପିରିୟଡ଼ିକ୍ ଟେବୁଲ ଆସିଛି। ଆଚ୍ଛା, ୟାର ମନେକର ଯଦି ସାମଞ୍ଜସ୍ୟ ଦେଖାଯାଏ, ତା ଇଏ ହେଉଛି, ତାର ଆନ୍ସର ହେଉଛି ଯାହାର ବାହ୍ୟତମ କକ୍ଷରେ ବାହ୍ୟତମ କକ୍ଷରେ ସମାନ ଇଲେକ୍ଟ୍ରନ୍ ଥିବେ। ବାହ୍ୟତମ କକ୍ଷରେ କ'ଣ ଥିବେ? ସମାନ ଇଲେକ୍ଟ୍ରନ୍। ବାସ୍, ଏଇଟା ମନେ ରଖିଦିଅ। ବାସ୍, ବାହ୍ୟତମ କକ୍ଷରେ ସମାନ ଇଲେକ୍ଟ୍ରନ୍ ଥିବେ, ତାହେଲେ ସମସ୍ତଙ୍କର ନେଚର ସମାନ ହେବ। କ୍ଲିଅର? ସେ ସବୁଯାକ କାଢ଼ିଦିଅ, କିନ୍ତୁ ମୁଁ ଖାଲି ଆନ୍ସର କରୁଛି, ସବୁର କାଢ଼ୁନି, ଆନ୍ସର କରିଦେଉଛି। ଆନ୍ସର ହେଇଯିବ ୟାର ଅପସନ୍ ନମ୍ବର ଏ ଅଛି, ଯେଉଁଟା ଅଛି ଏମ୍ ଆଣ୍ଡ ଇ। ଏମ୍ ଆଉ ଇ ର କାହିଁକି? ଏମ୍ ହେଉଛି 9, 9କୁ ତାର ଇଲେକ୍ଟ୍ରନ୍ ସଂରଚନା ଲେଖ, 2 ଆଉ 7 ଆସିବ। କ୍ଲିଅର? ୟା ବାହ୍ୟତମ କକ୍ଷ କିଏ? 7, 7ଟା ଇଲେକ୍ଟ୍ରନ୍ ଅଛି। କ୍ଲିଅର? ଏବେ ନେକ୍ସଟ ଦେଖ, ଇ କୁ ଆସ। ଇର କେତେ? 17। ଇଲେକ୍ଟ୍ରନ୍ ସଂରଚନା କେତେ ହେବ? 2 8 7। ୟାର ବାହ୍ୟତମ କକ୍ଷ କିଏ? ଏଇଟା K L M M M. ତାହେଲେ କେତେ ଅଛି? 7ଟା। ଦେଖ ଏଠି ୟାଙ୍କର ବାହ୍ୟତମ କକ୍ଷରେ ୟାର ବି 7ଟା, ୟାର ବି 7ଟା। ତାହେଲେ ଏମାନଙ୍କ ଦୁଇଟାଙ୍କର ରାସାୟନିକ ପ୍ରକୃତିରେ ସାମଞ୍ଜସ୍ୟ ଦେଖାଯିବ। କ୍ଲିଅର? ଲେଖ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ ଆସିବା। 15 ନମ୍ବର କ୍ୱେଶ୍ଚନ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଇମ୍ପୋର୍ଟାଣ୍ଟ ସହିତ ବି ଏଇଟା ଲଙ୍ଗ କ୍ୱେଶ୍ଚନ ବି, ମନେ ରଖ। ଏଇଟା ସର୍ଟ କ୍ୱେଶ୍ଚନ ସହିତ ଏଇଟା ଲଙ୍ଗ କ୍ୱେଶ୍ଚନ ବି। ଦେଖ, ଏଇଠି ବଢ଼ିଆ କ୍ୱେଶ୍ଚନ ଦେଇଛି, ବହିର ବି ଟେବୁଲ ଏଇଟା କ୍ୱେଶ୍ଚନ ଆସେ। ଦେଇଛି ଅବତଳ ଦର୍ପଣ ଦେଇଛି, ମାନେ କନକେଭ ମିରର ଦେଇଛି। ସମ୍ମୁଖରେ 12 ସେଣ୍ଟିମିଟର ଦୂରତାରେ ଗୋଟିଏ ବସ୍ତୁଟିଏ ଅଛି। ବସ୍ତୁଟା ରଖାହେଇଛି 12 ସେଣ୍ଟିମିଟର ଦୂରତାରେ, ମାନେ ଏଇଟା ହେଇଗଲା ଆମର ୟୁ ହେଲା। ବାସ୍, ଏବେ ନେକ୍ସଟ ଦେଖ, ଏହାର 4 ଗୁଣ ବୃଦ୍ଧି ହୋଇ ବାସ୍ତବ, ଏଇ ୱାର୍ଡଟା ମନେ ରଖ, ବାସ୍ତବ ପ୍ରତିବିମ୍ବଟେ ସୃଷ୍ଟି ହୁଏ, ତେବେ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା କେତେ? ମାନେ ବସ୍ତୁର ଦୂରତା ଦେଇଛି 12 ସେମି, ସେ ପଚାରୁଛି ଯେ ପ୍ରତିବିମ୍ବର ଦୂରତା କେତେ, ମାନେ ଓଭରାଲି ଆମକୁ ଭି ପଚାରୁଛି। ଏଇଟା ଭି ପଚାରୁଛି। ଏଇଟା ଯେଉଁଟା ଦେଇଛି, ଏଇଟା କ'ଣ ଦେଇଛି? ଏଇଟା ୟୁ ଦେଇଛି। କ୍ଲିଅର? ଦେଖ, ୟାର କନସେପ୍ଟଟା ଭଲ ଭାବେ ବୁଝ। ଶୁଣ, ୟାର ସଲ୍ୟୁସନ୍ ପାର୍ଟକୁ ଆସ, ମୁଁ କହୁଛି। ଶୁଣ, ଗୋଟେ ରିଲେସନ୍ ଥିଲା, ମାନେ ଗୋଟେ ଫର୍ମୁଲା ଥିଲା। ସେଇ ଫର୍ମୁଲା ହେଉଛି M is equal to H dash by H। ଏଇଟା ମନେ ରଖିଥାଅ, ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ। କ୍ଲିୟର? ହଁ, ପରିବର୍ତ୍ତନ ଏଠି ଆସିବ, କାହିଁକି ନା ଏଇଟା ଦେଇଥିବା ବୃଦ୍ଧି ହୋଇ ଦେଖାଗଲା, 4 ଗୁଣ ବଡ଼ ହେଇକିନା ଦେଖାଗଲା, ତେଣୁ ଏଇଟା ପରିବର୍ଦ୍ଧନ ଏଇ ୱାର୍ଡ଼ଟା ଏଠି ଆସିବ, ଏଇ ଫର୍ମୁଲାଟା ୟୁଜ୍ ହେବ, M is to H dash by H। ଆଚ୍ଛା, ଆଉ ଗୋଟେ ଫର୍ମୁଲା ପଢ଼ିଥିଲେ ମିରର ପାଇଁ। କ୍ୱେଶ୍ଚନ୍ ଦେଖ, ମିରର ଦେଇଛି, ଆଉ ଗୋଟେ ଦୂରତାକୁ ନେଇକି ତାର ଗୋଟେ ଫର୍ମୁଲା ଥିଲେ, M is equal to minus V by U, M is equal to minus V by U। ଆଚ୍ଛା, ଯଦି ଏମ୍ ଯଦି ଏଚ୍ ଡ୍ୟାସ୍ ବାଇ ଏଚ୍ ହେଉଛି, ଆଉ ଗୋଟେ ଏମ୍ ଯଦି ମାଇନସ୍ ଭି ବାଇ you ହେଉଛି, ତା ଦୁଇଟାକ ସେମ୍ ହେବ କି ନା ନାହିଁ? ଏଇ ଦୁଇଟାକ ପାର୍ଟଟା ସେମ୍ ହେବ କି ନା ନାହିଁ? ବାସ୍, M is equal to H dash by H is equal to minus V by U। ଆମେ କିନ୍ତୁ ଏଇ କୋଶ୍ଚିନ୍ ପାଇଁ ଏଇ ପାର୍ଟକୁ ନେଇକି ହିଁ ଚାଲିବା, ଏତିକ ପାର୍ଟକୁ ନେଇକି ସଲ୍ୟୁସନ୍ କରିବା। କ୍ଲିଅର ଏଇଟା? ନେକ୍ସଟ ଦେଖ, କୋଶ୍ଚିନ୍ କହୁଛି ଯେଉଁ ଉଚ୍ଚତାଟା ଅଛି, ପ୍ରତିବିମ୍ବର ଉଚ୍ଚତା କ'ଣ ହେଲା କି 4 ଗୁଣ ବଢ଼ିଗଲା। କ'ଣ କହିଲି? ଉଚ୍ଚତା ଯେତିକି ଥିଲା, ସେ କ'ଣ ହେଲା କି ପ୍ରତିବିମ୍ବର ଉଚ୍ଚତା 4 ଗୁଣ ବଢ଼ିଗଲା। ତାହେଲେ ଏଚ୍ ଯେତିକି ଥିଲା, ଏଚ୍ ଡ୍ୟାସଟା କ'ଣ ହେଲା? ତାର 4 ଏଚ୍ ହେଇଗଲା। ଯେତେବେଳେ ଏଚ୍ ଏଚ୍ କାଟିଦେବ, ତାହେଲେ ଏଠି 4 ହେଇଯିବ। କ୍ଲିୟର? ମୁଁ କନସେପ୍ଟ କରିଦେଲି କାହିଁକି ହେଲା, କାରଣ ଏଚ୍ ଡ୍ୟାସଟା ଏଇଠି 4 ଏଚ୍। ମନେ ରଖିଥା, ଏମ୍ଇଡି କି ଟେଷ୍ଟ ପେପର ମାନଙ୍କ ଏଇଟା ଲେଖିନଥାଏ କାହିଁକି ମ୍ୟାଗ୍ନିଫିକେସନ୍ 4 କାହିଁକି ହେଲା, କାହିଁକି ନା ବସ୍ତୁ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର 4 ଗୁଣ ହେଇଗଲା, ମାନେ ଏଚ୍ ଡ୍ୟାସଟା ଏଇଠି କ'ଣ ହେଇଗଲା? 4 ଏଚ୍ ହେଇଯାଇଛି। ମନେ ରଖ, ଏଇଠି କୋଶ୍ଚିନ୍ଟା ଭଲ ଭାବେ ପଢ଼ିଲେ ଜାଣିଦେବ। ଏଚ୍ ଡ୍ୟାସ୍ କ'ଣ ହେଲା? 4 ଏଚ୍ ହେଇଗଲା। ତାହେଲେ 4 H by H, H H cancel out, ରହିଲା କ'ଣ ଏଠି? 4 ରହିଲା। କ୍ଲିଅର ଏଇଟା? ନେକ୍ସଟ କୋଶ୍ଚିନ୍ଟା ଦେଲା ବାସ୍ତବ ପ୍ରତିବିମ୍ବ। ଆଚ୍ଛା, ମନେ ରଖିଥା, ବାସ୍ତବ ପ୍ରତିବିମ୍ବ ମାନେ -4 ହେବ। ମନେ ରଖିଥା, ମୁଁ କହିଛି ସବୁବେଳେ ମ୍ୟାଗ୍ନିଫିକେସନ୍ ବାସ୍ତବ ପ୍ରତିବିମ୍ବ ପାଇଁ ମାଇନସ୍ ରହେ ଆଉ ଆଭାସୀ ପାଇଁ ପଜିଟିଭ୍ ରହେ। ଏଇଟା ଘୋଷିକି ଭଲ ଭାବେ ମନେ ରଖିଦିଅ। ତାହେଲେ -4 is equal to minus V, ଭିଟା ଆମେ କାଢ଼ିବା, ୟୁଟା ଆମେ ବୋଧେ କୋଶ୍ଚିନ୍ ଗିଭେନ୍ ଦେଇଛି ବୋଧେ, କେତେ ଦେଇଛି? 12 ଦେଇଛି। ତ କୋଶ୍ଚିନ୍ ଦେଇଛି 12। ଆଚ୍ଛା, ଏକ ୟୁଟା 12 ଦେଇଛି, ତାହେଲେ ଏଇଟା କ'ଣ ହେବ? -12 ହେବ। କ୍ଲିଅର? ଆମେ ପଢ଼ିଛୁ କି ନାଇଁ, ସବୁ ଯାକ ସାଇନ୍ ସହିତ ଲେଖା ହେବ। ସାଇନ୍ ଆର କ'ଣ ରହିବ? -24 ହେଲା। 12 ସହିତ 12 ଦେଇଛି, 12। କ୍ଲିଅର? ଯେହେତୁ LHS side ରହିବ। ଏବେ ନେକ୍ସଟ ଦେଖ, minus minus cancel out, V ତାହେଲେ କେତେ ହେଇଯିବ? ଇଣ୍ଟୁ କରିଦେବା, 12 କେତେ ହେଇଗଲା? 48। ନେଗେଟିଭ୍ ସାଇନ୍ ରହିବ, କିନ୍ତୁ ଅପସନ୍ରେ ନେଗେଟିଭ୍ ଦେଇନି, କିନ୍ତୁ ମନେ ରଖିଥାଅ ଡିଷ୍ଟାନ୍ସଟା କେତେ ହେବ? 48 ସେମି। ତାହେଲେ ଆକ୍ୟୁରେଟ୍ ଆନ୍ସର ହେବ V is equal to -48 semi। It means ପ୍ରତିବିମ୍ବଟା କେଉଁଠି ରହିବ? LHS cider 48 ଡିଷ୍ଟାନ୍ସରେ ରହିବ, 48 ସେଣ୍ଟିମିଟର ଡିଷ୍ଟାନ୍ସରେ ରହିବ। କ୍ଲିଅର? ଅପସନ୍ରେ ମାଇନସ୍ ଦେଇନଥିବ, ହେଲା। ତ ଦେଖ, ତା ଡିଷ୍ଟାନ୍ସ କେଉଁ ଅପସନ୍ ହେବ? Option number C is the right answer, 48 semi। Clear? ଲେଖ। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ ଏଠି, 1 ଡାୟପ୍ଟର ପାୱାର ଥିବା ଲେନ୍ସଟିର ଫୋକସ୍ ଦୂରତା କେତେ? ଏଇଟା ଇଜି କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ଏଇଟା ବୁଝିବା ପାଇଁ ଏଇଟା ମୁଁ କରିଦେଇଛି। ଦେଖ ଏଠି 1 ଡାୟପ୍ଟର ଫର୍ମୁଲା କ'ଣ ଥିଲା? P is equal to 1 by F। F ହେଉଛି ଫୋକାଲ ଲେନ୍ଥ, କିନ୍ତୁ ପାୱାରଟା ଡାୟପ୍ଟର କେତେ ବାହାରିବ? ଯେତେବେଳେ ତୁମେ ଫୋକାଲ ଲେନ୍ଥରୁ SI unit ମିଟରରେ ନେବ, ସେତେବେଳେ ଏହାର ଆନ୍ସର ରହିବ ଡାୟପ୍ଟର। କ୍ଲିୟର? ଏବେ ନେକ୍ସଟ ଦେଖ, ଆମ କ୍ୱେଶ୍ଚିନ୍ ଦେଇଛି 1 ଡାୟପ୍ଟର ପାୱାର କେତେ? 1 ଡାୟପ୍ଟର। ତାହେଲେ ପାୱାର ପାଇଁ ମୁଁ 1D ଲେଖିଦେବି, ହେଲା। ସେ ତାପରେ କହୁଛି ଫୋକାଲ ଲେନ୍ଥଟା କେତେ? ତାହେଲେ F by F in meter।
ଅପସନ୍ ମିଟର ସେଣ୍ଟିମିଟର ସବୁ ବୁଲେଇକିନା ଦେଇଥିବ, କିନ୍ତୁ ତମେ ମିଟର ଆନ୍ସର କାଢ଼ିବ। ଏବେ ନେକ୍ସଟ ଦେଖ, ତାହେଲେ ତ ଫୋକାଲ ଲେନ୍ଥକୁ ଏପଟେ ଆଣିଦିଅ। ତାହେଲେ focal length meter 1 by 1 is equal to 1, ତାହେଲେ 1 ମିଟର ହେବ। ତାହେଲେ focal length in meter is equal to 1 meter। ତାହେଲେ 16 ନମ୍ବର ହେବ option number A is the right answer। ହେଲା, କ୍ଲିୟର? ଲେଖ। ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହେଲା, ଦେଖ, କ୍ୱେଶ୍ଚିନ୍ ଦେଇଛି, ଅବତଳ ଲେନ୍ସର ପରିବର୍ଦ୍ଧନ ସର୍ବଦା କେତେ ଦେଖାଯାଏ? ହେଲା, ୟାର ଯଦି ପୁରା ସର୍ଟ କ୍ୱେଶ୍ଚିନ୍ ପାଇଁ ଦେଖିବ, ଡାଇରେକ୍ଟ ଆନ୍ସର ମାରିଦେବ m is less than to 1, ବାସ୍, ଏ ଆନ୍ସର ହେବ ଏହା, ମାନେ ଏକଠୁ ଆନ୍ସର ଏକଠୁ କମ୍, ସରି, ହେଲା, ଏକଠୁ କମ୍ ହେବ। ମନେ ରଖିଥାଅ, ଅବତଳ ଲେନ୍ସ ପାଇଁ, କାହିଁକିନା ଅବତଳ ଲେନ୍ସରେ ସବୁ ଆଭାସୀ ଆଉ କ୍ଷୁଦ୍ର ପ୍ରତିବିମ୍ବ ଦେଖାଯାଏ। ଯେହେତୁ କ୍ଷୁଦ୍ର ପ୍ରତିବିମ୍ବ ଦେଖାଯାଏ, ତେଣୁ ମ୍ୟାଗ୍ନିଫିକେସନଟା କମ୍ ହେଇଯିବ, ଲେସ୍ ଦ୍ୟାନ୍ ଟୁ 1 ହେଇଯିବ। ହେଲା, ଯିଏ ଘୋଷି ଦେଇଛ ଭଲ ଘୋଷିଦେବ, କିନ୍ତୁ ମୁଁ କନସେପ୍ଟ ସହିତ କହିବି, ତାର କନସେପ୍ଟଟା ଦେଖିଦିଅ ତାହେଲେ କେମିତି ହେଉଛି। ଶୁଣ, ଏକ୍ସପେରିମେଣ୍ଟାଲି ଦେଖାହେଲା ଯେ ଅବତଳ ଲେନ୍ସରେ ଦୁଇଟା ସିଚୁଏସନ୍ ଦେଖାଯାଏ। ଆଇଦର ପ୍ରତିବିମ୍ବଟା ଯେତିକି ହାଇଟ୍ ଅଛି ତାଠୁ ଛୋଟ ଦେଖାଯିବ, ଯେତିକି ହାଇଟ୍ର ଥିବ ପ୍ରତିବିମ୍ବଟା ଛୋଟ ଦେଖାଯିବ, ନହେଲେ ବିନ୍ଦୁ ପରି କ୍ଷୁଦ୍ର ଦେଖାଯିବ। ହେଲା, କିନ୍ତୁ ଦୁଇଟା କଣ୍ଡିସନ୍ ଦେଖାଯାଏ ଅବତଳ ଲେନ୍ସ ପାଇଁ। ଆମେ ପଢ଼ୁଛେ ଖାଲି ଅବତଳ ଲେନ୍ସ ପାଇଁ। ପ୍ରତିବିମ୍ବଟା ତା ନେଚରଟା କ'ଣ ହେବ? ଯେଉଁମାନେ ପଢ଼ୁଛ ଏଇଟା ଭଲ କଥା। ପ୍ରତିବିମ୍ବଟା କ'ଣ ହେବ? କ୍ଷୁଦ୍ର ଦେଖାଯିବ, ମାନେ ଅତି କ୍ଷୁଦ୍ର କ୍ଷୁଦ୍ର ଦେଖାହେବ ଅର୍ ବିନ୍ଦୁ ସମ ଦେଖାଯିବ, ବିନ୍ଦୁ ସମ। ହେଲା, ବିନ୍ଦୁ ପୁରା ଟିକି ପ୍ରତିବିମ୍ବଟା ଦେଖାଯିବ। କ୍ଲିୟର? ଆଚ୍ଛା, ଏଇଥିରୁ ମୁଁ ବୁଝିପାରିବି କି ଯେତିକି ହାଇଟ୍ର ବସ୍ତୁଟା ଥିବ ତାଠୁ ଛୋଟରେ ତିଆରି ହେବ ପ୍ରତିବିମ୍ବ। ତାହେଲେ ମୁଁ ଏଠି ଗୋଟେ କଣ୍ଡିସନଟେ ଲେଖିପାରିବି, ଏଚ୍ ଡ୍ୟାସ୍ ପ୍ରତିବିମ୍ବର ଉଚ୍ଚତା ଆଉ ଯେଉଁ ବସ୍ତୁର ଉଚ୍ଚତା ଭିତରେ ସମ୍ପର୍କ କ'ଣ ହେବ? ପ୍ରତିବିମ୍ବର ଉଚ୍ଚତା ଛୋଟ ହେଇଯିବ। କ୍ଲିୟର? ୟା ରିଲେସନ୍ ଆସିବ ଏଇଆ। କ୍ଲିୟର ଏଇଟା? ତାହେଲେ h dash is less than to h। ତ ଦେଖ, ଏଠି ଏଚ୍ଟା ଏଠି କ'ଣ ଅଛି? ୱାନ୍ ସହିତ ଇଣ୍ଟୁ ହେଇକି ଅଛି। ଭାବିଦିଅ ଏଠି ୱାନ୍ ଅଛି, ୱାନ୍ ସହିତ ଇଣ୍ଟୁ ଅଛି। ଏଚ୍ଟାକୁ ଏପଟେ ଆଣିଦିଅ, h dash divided h less than to 1। ହେଲା, ବାସ୍। ତାହେଲେ ଦେଖ, ଏଠି ମୋ କଥା ଶୁଣ, ଏଚ୍ ଡ୍ୟାସ୍ ବାଇ ଏଚ୍, ଏଇଟା ଆମେ କ'ଣ ପଢ଼ିଥିଲେ? ଏଇଟା କେଉଁ ରାଶି? ଏଇଟା ହେଉଛି ପରିବର୍ଦ୍ଧନ ରାଶି। ହେଲା, ଏଇଟା କେଉଁ କ୍ୱାଣ୍ଟିଟି? ମ୍ୟାଗ୍ନିଫିକେସନ କ୍ୱାଣ୍ଟିଟି। ତାହେଲେ m is less than to 1 ହେଇଗଲା। ପ୍ରୁଫ୍ ହେଇଗଲା। କ୍ଲିୟର? ପ୍ରୁଫ୍ ହେଇଗଲା। M is less than to 1, ମାନେ ଏକଠୁ କମ୍ ବସ୍। ଯେକୌଣସି ତମେ ଯୋଉଠି ପ୍ରତିବିମ୍ବଟାକୁ ରଖୁଛ ରଖ, ସବୁବେଳେ ଏଠି କ'ଣ ହେବ? ଏଠି ଏକ ଠାରୁ ଛୋଟ ହେବ। କ୍ଲିୟର? ଏଇଟା ଥିଲା ତାର ପ୍ରୁଫ୍, ଏଇଟା ହେଉଛି ତାର ଟ୍ରିକ୍। ଲେଖ। 18 ନମ୍ବର କ୍ୱେଶ୍ଚିନ୍ ନେକ୍ସଟ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପାୱାର ବିଶିଷ୍ଟ କେଉଁ ଲେନ୍ସରେ ଆଲୋକ ରଶ୍ମି ବେଶୀ ପରିମାଣରେ ବଙ୍କେଇଥାଏ? ଡେଭିଏସନଟା ଅଧିକ ଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଚିତ୍ର ସହିତ ବୁଝିବାକୁ ପଡ଼ିବ। ହେଲା, ବାସ୍, ଦେଖ ଏଠି, ଶୁଣ, ଏଠି ତମକୁ ଆନ୍ସର ପାୱାର ୟୁନିଟ୍ରେ କାଢ଼ିବାକୁ ପଡ଼ିବ ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ତମକୁ ଦେଇଛି, ଲେନ୍ସରେ ଆଲୋକ ରଶ୍ମି ବେଶୀ ବେଶୀ ଭାବରେ ପରିମାଣରେ କ'ଣ ହେଇଥାଏ? ବଙ୍କେଇଥାଏ। ଫାର୍ଷ୍ଟ ଅଫ୍ ଅଲ୍ ନେକ୍ସଟ ଶୁଣ, ଆମକୁ ଦୁଇଟା ଲେନ୍ସ ଥିଲା, ଗୋଟେ ହେଉଛି ଉତ୍ତଳ ଲେନ୍ସ ଆଉ ଗୋଟେ ହେଉଛି ଅବତଳ ଲେନ୍ସ। ହେଲା, ଯିଏ ଚିତ୍ରଟା ଭଲ ଭାବେ ଦେଖିଥିବ, ଉତ୍ତଳ ଲେନ୍ସକୁ ଆମେ ଅଭିସାରଣ କ୍ରିୟା ହିଁ କୁହାଯାଏ, ମାନେ କେନ୍ଦ୍ରାଭିମୁଖୀ ପ୍ରୋସେସ୍ ବୋଲି ତାକୁ କୁହାଯାଏ। ତେଣୁ କହିକି ମନେ ରଖିଥାଅ, ଯେଉଁ ଉତ୍ତଳ ଲେନ୍ସ, ମାନେ ୟାର ଯେଉଁ ଆନ୍ସର ବାହାରିବ ଉତ୍ତଳ ଲେନ୍ସ ରିଲେଟେଡ୍ ହିଁ ବାହାରିବ। ତେଣୁ ମନେ ରଖ, ଉତ୍ତଳ ଲେନ୍ସ ଯେଉଁଠାରେ କି ଅଭିସାରଣ ମାନେ କେନ୍ଦ୍ରାଭିମୁଖୀ ଅଭିସାରଣ କ୍ରିୟା ଘଟିଥାଏ, ତାର ହିଁ ବଙ୍କେଇବା ଗୁଣ ଥାଏ, ତାର ହିଁ ବଙ୍କେଇବା ଗୁଣ ହିଁ ଥାଏ। ବାସ୍, ମନେ ରଖିଥା। ତାହେଲେ ଆମ ଯେଉଁ ଆନ୍ସର କାଢ଼ିବାକୁ ପଡ଼ିବ, ଉତ୍ତଳ ଲେନ୍ସର ମାନେ ଯେଉଁ ପାୱାର ଏକକ କାଢ଼ିବାକୁ ପଡ଼ିବ। କ୍ଲିୟର? ଆଉ ଆମେ ପଢ଼ିଛେ ଉତ୍ତଳ ଲେନ୍ସର ପାୱାରଟା ସବୁବେଳେ କ'ଣ ଥାଏ? ନେଗେଟିଭ୍ ଥାଏ। କାହିଁକି? କାରଣ ଏଇଟା ବାସ୍ତବ ପଢ଼ିଛେ କି? ଉତ୍ତଳ ଲେନ୍ସରେ ସବୁବେଳେ ବାସ୍ତବ ହିଁ ଦେଖାଯାଏ। ହଁ, ଗୋଟେ କେସ୍ରେ ଆଭାସୀ, କିନ୍ତୁ ଯେତେ ବାସ୍ତବ ଦେଖାଯାଏ ସେଇଟା ସବୁବେଳେ କ'ଣ ଦେଖାଯାଏ? ନେଗେଟିଭ୍ ହିଁ ଦେଖାଯାଏ। ତାହେଲେ ଆମର ଯେଉଁ ଦୁଇଟା ଯେଉଁ ଅପସନ୍ ଅଛି, ଯେଉଁ ନେଗେଟିଭ୍ ନେଗେଟିଭ୍, ଏଇ ଦୁଇଟା ଭିତରୁ ହିଁ ଗୋଟେ ଆନ୍ସର ବାହାରିବ। କ୍ଲିୟର? ତା ଡିପଲି ଆହୁରି ଭିତରୁ ପଶିବା, କିନ୍ତୁ ଫାଷ୍ଟ ଓଭରଅଲ୍ ଉପରେ ଦେଖିଦିଅ, ଏଇ ଦୁଇଟା ଭିତରୁ ହିଁ ଆନ୍ସର ହେବ, ଏଇ ଦୁଇଟା ହେବ ନାହିଁ। କାହିଁକିନା ଇଏ ହେଉଛି ଅବତଳ ଲେନ୍ସର, ଏଇଟା ଉତ୍ତଳ ଲେନ୍ସ କାଢ଼ିବା ଦରକାର। ଆମ ଦୁଇଟା ବଙ୍କେଇଥାଏ, ବଙ୍କେଇଥାଏ ମାନେ ତା ଉତ୍ତଳ ଲେନ୍ସରେ। କ୍ଲିୟର? ଏବେ ନେକ୍ସଟ, କ୍ଲିୟର? ଏଇ ଦୁଇଟାରୁ ଗୋଟେ ହେବ। ହେଲା, ଏବେ ନେକ୍ସଟ ମୋ କଥା ଶୁଣ। ଏବେ ଚିତ୍ରକୁ ଆସ। ଇଏ ହେଉଛି ଗୋଟେ ଉତ୍ତଳ ଲେନ୍ସ, ମୁଁ ଦୁଇଟା ଉତ୍ତଳ ଲେନ୍ସ କଲି, ବାସ୍। କ୍ଲିୟର? ଏଇ କନସେପ୍ଟଟା ବୁଝିହେଲା? ନେକ୍ସଟ ମୋ କଥା ଶୁଣ। ଏତେ ଉତ୍ତଳ ଲେନ୍ସ ହେଲା, ଏପଟେ ହେଉଛି F1, ଏପଟେ ହେଉଛି କ'ଣ? F2। ହେଲା, 2 F1, 2 F2 ଆଉ ଲେଖୁନି, ଏତିକି ଦେଖ। ଆଚ୍ଛା, ଆମେ ମୋତେ କୁହ, ଏଇଠି F2 ଏତିକି ଡିଷ୍ଟାନ୍ସରେ ଅଛି, ୟାର ଫୋକସଟା ଏତିକି ଡିଷ୍ଟାନ୍ସରେ ଅଛି। ଏବେ ଆଉ ଗୋଟେ ମୁଁ ଚିତ୍ରଟା କଲି, ଦେଖ, ଏଇଠି ଏଇଟା F1, ଏଇଟା F1। ଏବେ ନେକ୍ସଟ ଶୁଣ, ମୁଁ ଏଇଠି F2 କଲି। କ୍ଲିୟର? ଗୋଟେ ଚିତ୍ର ଓଭରାଲି ବୁଝିବା ଗୋଟେ ଚିତ୍ରଟା କରିଛି। ଏବେ ନେକ୍ସଟ ଶୁଣ, ବସ୍ତୁଟା ଇନଫିନିଟିରେ ଅଛି, ଇଏ ବି ଇନଫିନିଟିରେ ଅଛି, ବସ୍ତୁଟା ଇନଫିନିଟି। ଏବେ ମୋ କଥା ଶୁଣ, ୟା ଯେଉଁ ରଶ୍ମି ଆସିବ, ପଢ଼ିଛ ଏଇଟା, ଯଦି ପ୍ରମୁଖ ଅକ୍ଷ ସହିତ ପାରାଲାଲ ହେଇକି ଆସିବ, ସେମାନେ ଗୋଟେ କେଉଁଥିରେ ଟ୍ରାଭେଲ୍ କରିବେ? F2ରେ ଯିବେ। ନେକ୍ସଟ ସବୁ ଗୁଡ଼େ ଏମିତି ଯିବେ। କ୍ଲିୟର? ଏଇ ବିନ୍ଦୁରେ ଯିବେ। ନେକ୍ସଟ ଏଇ ଚିତ୍ରକୁ ଆସ। ମୁଁ ଆଉ ବେଶୀ କରିନି, ଦୁଇଟା ରଶ୍ମି କରିଦେଇଛି। ଏପଟେ ଦେଖ, ସେମିତି ଦୁଇଟା ରଶ୍ମି କରିବା। ୟାର ଏଇଠି ଆସିବ, ଏଇଠି F2ରେ ଯିବ। ୟାର ବି ଏଇଠି ଆସିବ, F2ରେ ଯିବ। ଆଚ୍ଛା, ଏଇ ଯେଉଁ ଦୁଇଟା ଚିତ୍ର ଦେଖିଲ, ମୁଁ ଏଇଠି କ'ଣ ଡିଫରେନ୍ସ ନେଇଥିଲି ଚିତ୍ରରେ? ମୁଁ ନେଇଥିଲି F2 ଗୋଟେ ଛୋଟ ଅଛି, ଆଉ ଗୋଟେ F2 ବଡ଼ଟେ ଅଛି। ଏବେ ମୋତେ କୁହ, ଏଇଥରେ ବଙ୍କେଇବା ଗୁଣ ଅଧିକ ରହିବ ନା ଏଇଥରେ ବଙ୍କେଇବା ଗୁଣ ଅଧିକ ରହିବ? କାହାର? ଆଲୋକ ରଶ୍ମିର। କ୍ୱେଶ୍ଚନ୍ ଦେଇଛି ଆଲୋକ ରଶ୍ମିର। କାହାର କୁହ? ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି। F2ଟା ଫୋକାଲ ଲେନ୍ଥଟା କାହାର ଏଇଠି ବଙ୍କେଇବା ଗୁଣ ଅଧିକ ରହିବ? ମୋତେ ଲାଗୁଛି ଏଇଟା ହିଁ ଅଧିକ ରହିବ। ୟାର ବଙ୍କେଇବା ଗୁଣଟା ଅଧିକ ରହିବ, କାହିଁକିନା ଇଏ ଚାହିଁବ ଜଲ୍ଦି F2 ପାଖକୁ ଯିବା ପାଇଁ। ଇଏ ଚାହିଁବ F2 ପାଖକୁ ଯିବା ପାଇଁ, ତାକୁ ସାଙ୍ଗେ ସାଙ୍ଗେ ବଙ୍କେଇ ଯିବ। କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ବଙ୍କେଇବ ନାହିଁ, ଯେହେତୁ ଅଧିକ ଡିଷ୍ଟାନ୍ସରେ ଅଛି। କ୍ଲିଅର? ଇମାଜିନେସନ୍ କରିପାରୁଛ? ତେଣୁ କି ୟାର ବଙ୍କେଇବା ଗୁଣ ଅଧିକ ଥିବ। ତାହେଲେ ଏଇଠି ଆମେ ଗୋଟେ କନକ୍ଲୁଡ଼ କଲେ, କ'ଣ କନକ୍ଲୁଡ଼ କଲେ? ଯାହାର ଫୋକାଲ ଲେନ୍ଥ ଅଧିକ କମ୍ ଥିବ, ତାହାର ବଙ୍କେଇବା ଗୁଣ ଅଧିକ ରହିବ। କ୍ଲିଅର? ଏଇଟା ଭଲ ଭାବେ ଲେଖିଦିଅ, ହେଲା। ୟାକୁ ଇନଭର୍ସ ଛାଡ଼, ମୁଁ ଏତେ ଆଡ଼ୁ ଯାଉନି, ମୁଁ ଏତିକି କହିଦେଉଛି। ଫୋକାଲ ଲେନ୍ଥ ଯେତିକି କମିଯିବ, ବଙ୍କେଇବା ଗୁଣ ସେତିକି ବଢ଼ିଯିବ। କ୍ଲିଅର? କିନ୍ତୁ ଆମର କ୍ୱେଶ୍ଚିନ୍ ଫୋକାଲ ଲେନ୍ଥ ଦେଇନି। କ୍ୱେଶ୍ଚିନ୍ ଆମକୁ ସବୁଥିରେ କେଉଁଠି ଦେଇଛି? ଡାୟପ୍ଟର, ପାୱାର ଏକକ ଦେଇଛି। ତେଣୁ ୟା ନେକ୍ସଟ ପେଜ୍ରେ ମୁଁ ବୁଝେଇବି ଫୋକାଲ ଲେନ୍ଥ ଆଉ ବଙ୍କେଇବା ଆଉ ପାୱାର, ଏଇ ତିନିଟାକ ଭିତରେ ରିଲେସନ୍ କ'ଣ। ଫାଷ୍ଟ ସେତିକି ଲେଖିନିଅ। ହଁ, ଏବେ ତାହେଲେ ଆମେ ଚିତ୍ର ଥ୍ରୋରେ ବୁଝିଗଲେ, ଯାହାର ଫୋକାଲ ଲେନ୍ଥ କମ୍ ଥିବ, ତା ବଙ୍କେଇବା ଗୁଣ, କାହାର? ଆଲୋକ ରଶ୍ମିର ବଙ୍କେଇବା ଗୁଣ କ'ଣ ହେଇଯିବ? ଅଧିକ ହେଇଯିବ, କାରଣ ସେ ଜଲ୍ଦି ଚାହିଁବ ଫୋକସ୍କୁ ଟ୍ରାଭେଲ୍ କରିବା ପାଇଁ, ତା ପାଖକୁ ଯିବା ପାଇଁ। କ୍ଲିଅର? ଏବେ ତାର ଦେଖ, ଏଇଠି ଆମ କ୍ୱେଶ୍ଚିନ୍ ଯେହେତୁ ପାୱାର ଦେଇଛି, ତେଣୁ ତାର ଥିଓରି ପାର୍ଟଟା ବୁଝ। ଆମେ ଜାଣିଛେ power is equal to 1 by F, 1 by F। ଆଚ୍ଛା, ମୁଁ କହିପାରିବି power is inversely proportional to 1 by F କି ନା ନାହିଁ? ସେଠି ଇକ୍ୱାଲ୍ ହେଇକି ୱାନ୍ ଆସିଯାଏ। ଏବେ ଜାଣିଛେ ତ ତମ ଲେବୁଲରେ ନୁହେଁ, କିନ୍ତୁ ଏମିତି ଇଜିରେ ବୁଝ। P is equal to 1 by F ହେଲା, ସେମିତି ବୁଝିତ P is 1 by। ୟା ମିନିଂ ହେଉଛି, ଯେତେବେଳେ ଫୋକାଲ ଲେନ୍ଥ କମିଯିବ, ପାୱାରଟା ବଢ଼ିଯିବ। ମନେ ରଖ, ଫୋକାଲ ଲେନ୍ଥ କମିଲେ ପାୱାରଟା ବଢ଼ିବ, କାରଣ ଏଇଟା ଇନଭର୍ସ ପ୍ରପୋର୍ସନାଲ। ଏଇଟ୍ କ୍ଲାସରେ ଥିଲା ଏଇଟା, ହେଲା। ତ ଏକ ଦୁଇରେ ଫୋକାଲ ଲେନ୍ଥ ଯଦି ବଢ଼ିଯିବ, ପାୱାରଟା କମିଯିବ। ୟାକୁ କହନ୍ତି ଇନଭର୍ସଲି ପ୍ରପୋର୍ସନାଲ। କ୍ଲିୟର? କିନ୍ତୁ ଆମ ଦରକାର କ'ଣ? କମେଇବା ଗୁଣଟା ଦରକାର। ତେଣୁ ଯଦି ଫୋକାଲ ଲେନ୍ଥକୁ କମେଇଯିବ, ତେବେ ପାୱାରଟା କ'ଣ ହେଇଯିବ? ବଢ଼ିଯିବ। ତାହେଲେ ଏଇ ଦୁଇଟା ଅପସନ୍ ଭିତରୁ ଦେଖ, କେଉଁଟାର ପାୱାର କାହାର ଏଠି ଅଧିକ ଅଛି। କ୍ଲିୟର? ମୋ ଅନୁସାରେ ହେଉଛି ଡି ଅପସନ୍ଟା ରାଇଟ୍ ଆନ୍ସର ହେବ। ମାଇନସ୍ ଚିହ୍ନଟା ଲାଗି ଶୁଣ, ଏଠି ମୁଁ କହିଦେଉଛି, ଏଇ ଯେଉଁ ପାୱାର ଯେଉଁ କାଢ଼ିବ, ନେଗେଟିଭ୍ ସହିତ କେବେ ଦେଖିବ ନାହିଁ, କାହିଁକିନା ମ୍ୟାଥମେଟିକାଲି ଏଇଟା ଭୁଲ ହେଇଯିବ। ମ୍ୟାଥମେଟିକାଲି ଭୁଲ ହେଇଯିବ। ନେଗେଟିଭ୍ ସହିତ ଦେଖିବ ନାହିଁ, ଖାଲି ମ୍ୟାଗ୍ନିଚ୍ୟୁଡ୍କୁ ଦେଖ, ମାନେ ମୂଲ୍ୟକୁ ଦେଖ। 0.43ଟା ବଡ଼ ଆସିବ ନା 0.74ଟା ବଡ଼ ଆସିବ? କିଏ ବଡ଼ ଆସିବ? 0.74ଟା ବଡ଼ ଆସିବ। ଆଉ ନେଗେଟିଭ୍ ସାଇନ୍ଟା ଲାଗିଯିବ ଖାଲି। ନେଗେଟିଭ୍ ଆଉ ପଜିଟିଭ୍ ସାଇନ୍ସ ମନେ ରଖିଥାଅ, ଆଲୋକ କ୍ଷେତ୍ରରେ କିଛି ଦେଖିବ ନାହିଁ। ପାୱାର ଟପିକ୍ରେ କିଛି ଦେଖିବ ନାହିଁ। ନେଗେଟିଭ୍ ଆଉ ପଜିଟିଭଟା ଖାଲି ଲାଗିଥାଏ ଇଣ୍ଡିକେଟ୍ କରିବା ପାଇଁ, ଉତ୍ତଳ ଲେନ୍ସ ହେଲା କି ଅବତଳ ଲେନ୍ସ ହେଲା, ଆଭାସୀ ହେଲା ନା ବାସ୍ତବ ହେଲା। ନେଗେଟିଭ୍ ସାଇନ୍ସ ଆଉ ପଜିଟିଭ୍ ସାଇନ୍ସ ତାର ସିଗ୍ନିଫିକାନ୍ସ ବା ଇମ୍ପୋର୍ଟାନ୍ସ ହେଉଛି ସେତିକି। କିନ୍ତୁ ତମେ ମ୍ୟାଗ୍ନିଚ୍ୟୁଡ୍ ଖାଲି ଦେଖିବ। ମ୍ୟାଗ୍ନିଚ୍ୟୁଡ୍ ଆମ କ'ଣ ଦରକାର? ଅଧିକ ବଡ଼ ଦରକାର। ତେଣୁ ବଡ଼ ଏଇଠି ହେଲା ଡି ଅପସନ୍। କ୍ଲିୟର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଚିତ୍ର ସହିତ ବୁଝିବାକୁ ପଡ଼ିବ। ତାହେଲେ ଆନ୍ସର ହେବ D is the right answer। ମୁଁ ଜାଣିଛି ଅଧିକାଂଶ ପିଲାଙ୍କ ଏଇ କ୍ୱେଶ୍ଚିନ୍ରେ ଡାଉଟ୍ ଥିବ, କାହିଁକିନା ବହିରେ ଟେଷ୍ଟ ପେପରରେ ଏକ୍ସଟ୍ରା କ୍ୱେଶ୍ଚିନ୍ କିଛିଟା ନାହିଁ ଏଇଟା କ୍ୱେଶ୍ଚିନ୍ଟା। କ୍ଲିୟର? ଲେଖ। ନେକ୍ସଟ ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବିଦ୍ୟୁତ ଚାପ୍ଟରରୁ ଆସିଛି। ଦେଖ, କ୍ୱେଶ୍ଚିନ୍ ଦେଇଛି 1/2 ଓମ୍, ହାଫ୍ ଓମ୍ ବିଶିଷ୍ଟ ଚାରୋଟି ପ୍ରତିରୋଧ ଦେଇଛି, ଚାରିଟା ରେଜିଷ୍ଟାନ୍ସ ଦେଇଛି। ଚାରିଟା ହେଉଛି 1/2, 1/2, 1/2, ପ୍ରତ୍ୟେକ 1/2। କ୍ୱେଶ୍ଚିନ୍ ଏବେ କହୁଛି ତାକୁ କେମିତି ନେଇକି ସଂଯୋଗ ଦୁଇଟା ଅଛି, ଗୋଟେ ପଙ୍କ୍ତି ସଂଯୋଗ ଆଉ ଗୋଟେ ସମାନ୍ତର ସଂଯୋଗ। କହୁଛି ଯେ ଦୁଇଟାକୁ ନେଇକି ଗୋଟେ ସଂଯୋଗ କରାହେଲା କଲେ, ସେ କହୁଛି ଏଇଟା ଇମ୍ପୋର୍ଟାଣ୍ଟ, ସର୍ବାଧିକ ପ୍ରତିରୋଧ ମିଳିବ। ହେଲା, ଫାଷ୍ଟ ଆମେ ଜାଣିବା କେଉଁ ସଂଯୋଗ, କାରଣ ସଂଯୋଗ ବି ଦୁଇଟା ଅଛି, ଫର୍ମୁଲା ବି ଦୁଇଟା ଅଛି, କେଉଁ ଫର୍ମୁଲା ପକେଇବା ଏଇଠି? ତେବେ ଶୁଣ, ଏଠି କ୍ୱେଶ୍ଚିନ୍ ଦେଇଛି, ଗୋଟେ କି ୱାର୍ଡ ଦେଇଦେଇଛି, କହୁଛି ସର୍ବାଧିକ କ'ଣ ଆସିବ? ପ୍ରତିରୋଧ ବା ରେଜିଷ୍ଟାନ୍ସ ଆସିବ। ଯଦି ସର୍ବାଧିକ ଯୋଉଠି ତମକୁ ଦେଖାଯାଏ, ତମେ ପକେଇଦବ ଡାଇରେକ୍ଟ ନା ପଙ୍କ୍ତି ସଂଯୋଗ। ତାହେଲେ ଏଇ ସର୍ବାଧିକ ପାଇଁ ଆମେ କେଉଁ ସଂଯୋଗ ପକେଇବା? ପଙ୍କ୍ତି ସଂଯୋଗ ପକେଇବା। ଯଦି ସର୍ବନିମ୍ନ ଦେଇଥାନ୍ତା, ତାହେଲେ ସମାନ୍ତର ସଂଯୋଗ ରଖିବା। କ୍ଲିଅର? ମନେ ରଖିଥାଅ, ସର୍ବାଧିକ ରେଜିଷ୍ଟାନ୍ସ ପାଇବା ପାଇଁ, ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ପାଇବା ପାଇଁ ଆମେ ସିରିଜ କମ୍ବିନେସନ୍ ବା ପଙ୍କ୍ତି ସଂଯୋଗ ଆମେ କରିଥାଉ। କ୍ଲିଅର? ବାସ୍, ତାହେଲେ ଫର୍ମୁଲା ମିଳିଯିବ। ଏବେ ପଙ୍କ୍ତି ସଂଯୋଗ ଫର୍ମୁଲା ପକେଇ ଦିଅ। ସଲ୍ୟୁସନ୍ ପାର୍ଟ କ'ଣ ଥିଲା ଫର୍ମୁଲା? RT ମାନେ total resistance is equal to R1 plus R2। କେତେଟା ଦେଇଛି?
କେତେଟା ଦେଇଛି? ଚାରିଟା। ତାହେଲେ R3 plus R4, ଚାରିଟା ଦେଇଛି, ଚାରିଟା ଯାକ ଲେଖିଦେଲ। ନେକ୍ସଟ, ତାହେଲେ total resistance RT is equal to, ଆଚ୍ଛା, ସବୁଯାକ ରେଜିଷ୍ଟାନ୍ସ ପ୍ରତ୍ୟେକ କେତେ? 1/2। ତାହେଲେ 1/2 plus 1/2 plus 1/2 plus 1/2, clear? ବାସ୍, ତାହେଲେ RT is equal to ସବୁଯାକ ମିଶାଇଦେବ, 4/2, ଏଇଟା କ୍ୟାନସଲ୍ ଟୁ, ତାହେଲେ 2 ଓମ୍। କ୍ଲିୟର? ତାହେଲେ ତୁମେ ମ୍ୟାକ୍ସିମମ୍ କେତେ ପାଇବ ପଙ୍କ୍ତି ସଂଯୋଗରେ? 2 ଓମ୍ ହିଁ ପାଇବ। ସମାନ୍ତର ସଂଯୋଗ କ'ଣ ପାଇତା? ପୁରା କମ୍ ପାଇଥାନ୍ତ। ମ୍ୟାକ୍ସିମମ୍ କେଉଁଠି ପାଇବ? ପଙ୍କ୍ତିରେ 2 ଓମ୍। ଅପସନ୍ କେତେ ହେବ? 21 option is the C, answer ହେବ ସି। କ୍ଲିୟର? ଲେଖ। ନେକ୍ସଟ ଆମେ 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଇ ସେଟ୍ର ଲାଷ୍ଟ ନମ୍ବର ହେଉଛି ମ୍ୟାଥମେଟିକାଲ କ୍ୱେଶ୍ଚନ୍ 22 ନମ୍ବର। ଦେଖ, ଏଇଟା କ୍ୱେଶ୍ଚନ୍ ଦେଇଛି, ବହିରେ ବି କ୍ୱେଶ୍ଚନଟା ଅଛି, ବିଦ୍ୟୁତ ଚାପ୍ଟର ଲାଷ୍ଟ ଆଡ଼ୁ ପେଜ୍ରେ ଆସିବ। ଏଇ କ୍ୱେଶ୍ଚନଟା ପୁରା ଦେଇଛି ବୁଝେଇକିନା। ଦେଖ, କ୍ୱେଶ୍ଚନ୍ ଦେଇଛି 220 ଭୋଲ୍ଟ ଥିବା ଏକ ପରିପଥ ବା ସର୍କିଟ୍ ଦେଇଛି, 1 କିଲୋ ୱାଟ୍ ବିଦ୍ୟୁତ ଶକ୍ତି ଆବଶ୍ୟକ କରୁଥିବା ଏକ ବିଦ୍ୟୁତ ଉପକରଣ ସଂଯୁକ୍ତ ହୋଇଛି। କ୍ଲିୟର? ଗୋଟେ ଭାବିଦିଅ ଗୋଟେ ସର୍କିଟ୍ ଅଛି, ସର୍କିଟ୍ ବା ବିଦ୍ୟୁତ ପରିପଥ ଅଛି। ସେ କହୁଛି ତାହେଲେ ଭୋଲ୍ଟେଜ ତାଙ୍କ ଭିତରେ କେତେ? 220 ଭୋଲ୍ଟ। ଗୋଟେ ଭାବି ଯେମିତି ତାରଟେ ଅଛି, ସେ କହୁଛି 1 କିଲୋ ବିଦ୍ୟୁତ ଶକ୍ତି, ତାଙ୍କ ଯେଉଁ ପାୱାର ଦରକାର, ବିଦ୍ୟୁତ ଶକ୍ତି ବା ପାୱାର ଦରକାର କେତେ ଦରକାର? 1 kilo watt. Volt କେତେ ଦରକାର? 220 ଭୋଲ୍ଟ। ତାପରେ ସଲ୍ୟୁସନ୍ ଦେଖ। ତାହେଲେ ଦେଖ, ଏଠି ସଲ୍ୟୁସନ୍ ହେବ P is equal to VI। Direct ନା ଫର୍ମୁଲା ପକେଇଦେବ, P is equal to VI। ଦେଖ, ଏଠି P ର ଫର୍ମୁଲା, P ର ଭ୍ୟାଲୁ ଦେଇଦେଇଛି, V ର ଦେଇଦେଇଛି, ଆମେ I କାଢ଼ିବା। କାହିଁକି? କ୍ୱେଶ୍ଚିନ୍ ଆଗକୁ ଦେଇଛି। ତେବେ ସେଥିରେ କେତେ ଏମ୍ପିୟର, ଏମ୍ପିୟର କାହାର ଏକକ ଥିଲା କି? ବିଦ୍ୟୁତ ସ୍ରୋତ ବା I ର ଫ୍ୟୁଜ୍ ବ୍ୟବହାର ହେବ। ଫ୍ୟୁଜ୍ଟା ଏବେ ବୁଝିବା, ଫ୍ୟୁଜ୍ କଥା ଏବେ ଆସୁନି, ଖାଲି ବାହାର କର ବିଦ୍ୟୁତ ସ୍ରୋତ କେତେ ଏମ୍ପିୟର ପ୍ରବାହ ହେବ ସେଇ ସର୍କିଟ୍ ଭିତରେ। କ୍ଲିୟର? ତାହେଲେ ଦେଖ, ପି ଦେଇଛି, ଭି ଦେଇଛି, ଆମେ ଆଇ କାଢ଼ିବା। ତାହେଲେ ଆଇର ଏଠି ଫର୍ମୁଲା ବା ରିଲେସନ୍ କ'ଣ ହେଇଯିବ? P Bai ଭି। ଆଚ୍ଛା, ପାୱାର କେତେ ଦେଇଛି? 1 କିଲୋ ୱାଟ୍ ଡିଭାଇଡ୍ ଭୋଲ୍ଟେଜ୍ କେତେ ଦେଇଛି? 220 ଭୋଲ୍ଟ। ଆଉ ଗୋଟେ ୟାର SI unit ସହିତ ଲେଖିବାକୁ ପଡ଼ିବ। SI unit ମାନେ ତୁମେ ଏଠି ପାୱାରକୁ ଯଦି ୱାଟ୍ରେ ନେବ, ଏଇଠି ଦେଖିତ, ପାୱାରକୁ ଯେତେବେଳେ ୱାଟ୍ରେ ନେବ, ଭୋଲ୍ଟେଜ୍ ଯେତେବେଳେ ଭୋଲ୍ଟରେ ଭିରେ ନେବ, ତାହେଲେ ଆଇଟା ବାହାରିବ ଏମ୍ପିୟର। କ୍ଲିୟର? ତାହେଲେ ଏଇଠି ଆମକୁ ପାୱାର କି କ'ଣ କେଉଁଠି କନଭର୍ଟ କରିବାକୁ ପଡ଼ିବ? ୱାଟ୍ରେ, ଖାଲି ୱାଟ୍ରେ ଲେଖିବାକୁ ପଡ଼ିବ। ଏଇଟା କିଲୋ ୱାଟ୍ ଅଛି, 1 kilo watt is equal to 1000 watt divided by the 220 volt. Clear? Watt by volt is equal to gives to ampere. Clear? ବା ଏବେ ବର୍ତ୍ତମାନ ଏଇଟା କାଟାକାଟି କରିବା। ତାହେଲେ ଏଇଟା ହେଉଛି 50, ଏଇଟା 11, 50 ବାଇ 11, ୟାକୁ ଯଦି ଡିଭିଜନ କରିବ ଡେସିମାଲ ହେବ 4.54 ଏମ୍ପିୟର। କ୍ଲିୟର? ତାହେଲେ ଆମେ ଦେଖିଲେ ଗୋଟେ ଏଇଠି ତାରଟେ ଅଛି, ତାରଟେ ଗୋଟେ ପାୱାର ଦେଲା, ଭୋଲ୍ଟ ଦେଲା, ତା ଭିତରେ ବିଦ୍ୟୁତ ସ୍ରୋତ ଯିବ କେତେ? 4.54। କ୍ଲିୟର? କିନ୍ତୁ ଅପସନଟା କିଛି ନାହିଁ, 2, 3, 4, 5 ସବୁଟା ପୂର୍ଣ୍ଣ ସଂଖ୍ୟା ଦେଇଛି। କିନ୍ତୁ ଏଇଠି ଏବେ ଗୋଟେ ମନେ ରଖ, ଗୋଟେ ତାର ଭିତରେ ଫ୍ୟୁଜ୍ କାହିଁକି ଲାଗେ ସେଇଟା ଫାଷ୍ଟ ବୁଝିବାର ଅଛି। କ୍ୱେଶ୍ଚନ୍ ଦେଇଛି ଫ୍ୟୁଜ୍ରେ କେତେ ଏମ୍ପିୟର ପ୍ରବାହିତ ହେବ, କେତେ ପ୍ରବାହ ହେବ ଫ୍ୟୁଜ୍ରେ। ଶୁଣ, ଫ୍ୟୁଜ୍ ହେଉଛି ଯଦି ଗୋଟେ ତାର ଭିତରେ ଯଦି ହାଇ ଭୋଲ୍ଟେଜ୍ ଯଦି ବିଦ୍ୟୁତ ସ୍ରୋତ ଯଦି ବଢ଼ିଯାଏ, ମାନେ ଅଧିକ ଏମ୍ପିୟର ଆବଶ୍ୟକତା ବିଦ୍ୟୁତ ସ୍ରୋତ ଅନୁସାରେ ଯଦି ଅଧିକ ବଢ଼ିଯାଏ, ତାହେଲେ ଫ୍ୟୁଜ୍ଟା ସେଇଠି ୟୁଜ୍ ହୁଏ। କାହିଁକିନା ସେଇଠି କ'ଣ ହେବ, ଫ୍ୟୁଜ୍ଟା ଲାଗିଲେ ସାଙ୍ଗେ ସାଙ୍ଗେ ସେଟା ତଳିକି ମେଲ୍ଟ ହେଇଯିବ, ଆଉ ସେ ଯେଉଁ ତାର ଥିବ ମାନେ ବିଚ୍ଛିନ୍ନ ହେଇଯିବ, ଯେଉଁ ଆପ୍ଲିକେସନ୍ ସହିତ ତାରଟା କନେକ୍ସନ୍ ହେଇଥିବ ସେଇଟା ବିଚ୍ଛିନ୍ନ ହେଇଯିବ ଓ ଆମ ଆପ୍ଲିକେସନ୍ ସେଇଟା କ'ଣ ଥିବ, ସେଫ୍ ହେଇଯିବ। କ୍ଲିୟର? ଫ୍ୟୁଜ୍ର କାର୍ଯ୍ୟ ହେଉଛି ଏଇଆ। 2 ମାର୍କିଆ କ୍ୱେଶ୍ଚିନ୍ ବି ଆସେ, ମୁଁ କହିଦେଇ ଏଠି 2 ମାର୍କିଆ କ୍ୱେଶ୍ଚିନ୍ ଆସେ, ଫ୍ୟୁଜ୍ର କାର୍ଯ୍ୟ କ'ଣ ଲେଖ, ହେଲା, ଆଉ କାହିଁକି ଏଇଟା ୟୁଜ୍ ହୁଏ। କ୍ଲିୟର? ସେଥିପାଇଁ ଆମେ ଫ୍ୟୁଜ୍ଟାକୁ ୟୁଜ୍ କରୁ। ଏଇଥିରୁ ଆମେ କ'ଣ ବୁଝିଲେ, ତାରରେ ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହ ହେବ ତାଠୁ ଅଧିକ ଏମ୍ପିୟର ଆମେ ଫ୍ୟୁଜ୍ ଲଗେଇବା। କ୍ଲିୟର ନାହିଁ? ଦେଖ ଏଠି 4.54 ଏମ୍ପିୟର ବିଦ୍ୟୁତ ସ୍ରୋତ ଯାଉଛି, 4.5 ଏମ୍ପିୟର। ଯଦି ଫ୍ୟୁଜ୍ଟା ବି ଯଦି ତାଠୁ କମ୍, ନହେଲେ ସେଇଟା ଯଦି ଲଗେଇଦେବ, ତାହେଲେ ଫ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, କିଛି କରେଣ୍ଟ ଯିବନି। ତାହେଲେ ଆମକୁ ଫ୍ୟୁଜ୍ ଏଠି କ'ଣ ଅଧିକ କରେଣ୍ଟ ବାଲା ଲଗେଇବାକୁ ପଡ଼ିବ। ତାହେଲେ ଅଧିକ କିଏ ଆସିବ? 4.54 ଏମ୍ପିୟର ଅଛି, ତାଠୁ ଅଧିକ କିଏ ଆସିବ? 5। ତାହେଲେ ଆନ୍ସର ହେବ 5। Clear? Option D is the right answer. 5 ampere କ'ଣ ଲଗେଇବାକୁ ପଡ଼ିବ? ଫ୍ୟୁଜ୍ ଲଗେଇବାକୁ ପଡ଼ିବ। ଆଚ୍ଛା, 5 ଏମ୍ପିୟର ସର୍କିଟ୍ ପ୍ରବାହ ହେଉଛି କି ନା? କେଉଁଟା ପ୍ରବାହ ହେଉଛି ସର୍କିଟ୍ରେ? ପରିପଥରେ 4.54 ଏମ୍ପିୟର, କିନ୍ତୁ ଫ୍ୟୁଜ୍ କେତେ ପ୍ରବାହିତ ହେବ? 5 ଏମ୍ପିୟର। କ୍ଲିୟର ଏଇଟା? ତାହେଲେ ଏଇଟା ହିଁ ଥିଲା ଆମର ସେଟ୍ 2ର ଏତିକି MCQ ଥିଲା। ଯେତେ ବୁଝିବା ଜିନିଷ ମୁଁ ବୁଝେଇଦେଲି, ଆଉ ଯେତିକ ମନେ ରଖିବା ଜିନିଷ ତୁମେ ସେଇଟା ମନେ ରଖିବ। ଟୋଟାଲ୍ ଏଇଠି ମୁଁ କୋଶ୍ଚିନ୍ କହିଲେ ଟୋଟାଲ୍ 13ଟା କୋଶ୍ଚିନ୍ ଥିଲା। ଟୋଟାଲ୍ ଏଇଠି ଆମେ 13ଟା କୋଶ୍ଚିନ୍ ଥିଲା, 13ଟା କୋଶ୍ଚିନ୍ ଥିଲା, ଟୋଟାଲ୍ 13ଟା କୋଶ୍ଚିନ୍ ଥିଲା। ସେଟ୍ 1ରେ 12ଟା କୋଶ୍ଚିନ୍ ଥିଲା, ଏଠି 13ଟା କୋଶ୍ଚିନ୍ ଅଛି। ସେଟ୍ 3ରେ 14ଟା କୋଶ୍ଚିନ୍ ଅଛି। ହେଲା, ଇଏ ଟିକେ ଲେଭେଲଟା ବଢ଼ି ବଢ଼ି ଚାଲିଛି, ସବୁ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପକେଇ ଚାଲିଛି ଓସ୍ତା ଟେଷ୍ଟ ଉପରେ। ହେଲା, ତାହେଲେ ଏତିକି ଲେଖ।